ପିଲାମାନେ, ତୁମ ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ଆଜିର କ୍ଲାସରେ ଆମେ ତୁମର ଗଣିତ ମେଳା ବହିର ଆଉ ଏକ ନୂତନ ଅଧ୍ୟାୟ ଆଲୋଚନା କରିବା। ଆଜିର କ୍ଲାସରେ ଆମେ ତୁମ ଗଣିତ ମେଳା ବହିର ପାଠ 2 ଭଗ୍ନ ସଂଖ୍ୟା ଆଲୋଚନା କରିବା। ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ଭଗ୍ନ ସଂଖ୍ୟା କାହାକୁ କହନ୍ତି, ସେ ବିଷୟରେ ଆମେ ଟିକେ ଜାଣିନେବା। ଦେଖ ପିଲାମାନେ, ଧରାଯାଉ ମୋ ପାଖରେ ଏଇଭଳି ଗୋଟେ ଜିନିଷ ରହିଛି। ଏହାକୁ ମୁଁ ସମାନ ଦୁଇ ଭାଗରେ ଭାଗ କଲି, ସମାନ ଦୁଇ ଭାଗରେ ଭାଗ କଲି ଏବଂ ସେଥିରୁ ଗୋଟିଏ ଭାଗକୁ ମୁଁ ଖାଇଲି। ତାହେଲେ ମୁଁ ଜିନିଷଟିର କେତେ ଅଂଶକୁ ଖାଇଲି? ଏହାକୁ ଲେଖିବା 1 ବିଭକ୍ତ 2। ଅର୍ଥାତ୍ ଯେତିକି ସମାନ ଭାଗ କଲି ଆମେ ତାହାକୁ ତଳେ ଲେଖିବା ଏବଂ ଯେତିକି ଭାଗ ଆମେ ନେଲେ ତାହାକୁ ଆମେ ଉପରେ ଲେଖିବା। ଏଠାରେ ଉପରେ ଯାହା ସଂଖ୍ୟାଟା ଲେଖାଥିବ ତାକୁ କୁହାଯାଏ ଲବ ଏବଂ ତଳେ ଲେଖାଥିବା ସଂଖ୍ୟାଟିକୁ କୁହାଯାଏ ହର। ଏବଂ ଏହାକୁ ଆମେ ପଢ଼ିବା 1 ବିଭକ୍ତ 2, ଅର୍ଥାତ୍ ଗୋଟିଏ ଜିନିଷର ଦୁଇ ସମାନ ଭାଗରୁ ଏକ ଭାଗ, ଅର୍ଥାତ୍ ଦୁଇ ସମାନ ଭାଗରୁ ଏକ ଭାଗ। ଯେତେବେଳେ ଆମେ ଜିନିଷଟିକୁ ସମାନ ଭାଗରେ ଭାଗ କରିବା ଏବଂ ତାର କିଛି ଅଂଶକୁ ନେବା, ତାକୁ ଭଗ୍ନାଂଶ ଆକାରରେ ଲେଖିପାରିବା। ଯଦି ମୁଁ ସେଇଭଳି ଆଉ ଗୋଟେ ଚିତ୍ର କରିବି ଏବଂ ଏହାକୁ ମୁଁ ଚାରି ସମାନ ଭାଗ କରିବି, ଚାରି ସମାନ ଭାଗ କରିବି, ଏଇ ଗୋଟିଏ ଭାଗ ନେବି, ତାହେଲେ ଏହାକୁ ଲେଖିବା 1 ବିଭକ୍ତ 4, ଅର୍ଥାତ୍ ଜିନିଷଟିର ଚାରି ସମାନ ଭାଗରୁ ଏକ ଭାଗ। କିନ୍ତୁ ଆମେ ଯଦି ସେଇ ପ୍ରକାର ଜିନିଷକୁ ଏମିତି ଚାରି ଭାଗ କରିବା, ଏମିତି ଚାରି ଭାଗ କରିବା, ବଡ଼ ଛୋଟ କରି ଏ ଗୋଟିଏ ଭାଗ ନେବା, ତାକୁ ଆମେ 1 ବିଭକ୍ତ 4 ଲେଖିପାରିବା ନାହିଁ। କାରଣ ଏହାକୁ 1 ବିଭକ୍ତ 4 କୁହାଯିବ ନାହିଁ, କାରଣ ଏଠାରେ ଜିନିଷଟିକୁ ଆମେ ସମାନ ଚାରି ଭାଗରେ ଭାଗ କରି ନାହିଁ। ତେଣୁ ଏଠି ଏହା ଜିନିଷଟିର ଚାରି ଭାଗରୁ ଏକ ଭାଗ ନୁହେଁ। ବର୍ତ୍ତମାନ ଆମେ ବିଷୟକୁ ଯିବା। ଦେଖ, ତମନ୍ନା ପଞ୍ଚମ ଶ୍ରେଣୀର ଛାତ୍ରୀ। ତା ପାଖରେ ଭିନ୍ନ ଆକୃତିର ଦୁଇଟି ଚକୋଲେଟ୍ ଅଛି। ସେ କହୁଛି ଯେ ତା ପାଖରେ ଥିବା ଚକୋଲେଟ୍ ମଧ୍ୟରୁ ଗୋଟିକର 1 ବିଭକ୍ତ 3 ଅନ୍ୟଟିର 1 2 ଅପେକ୍ଷା ବଡ଼। ତାହା କ'ଣ ଠିକ୍? ଏହା କାହିଁକି ବୁଝାଇ କୁହ। ଦେଖ, ଚକୋଲେଟ୍ ଦୁଇଟି ଦେଇଛି। ସେ କହୁଛି ଏଠାରେ ଚକୋଲେଟ୍ର 1 ବିଭକ୍ତ 2 ଅଂଶକୁ ଚିହ୍ନଟ କର। 1 ବିଭକ୍ତ 2 ଅଂଶ କେତେ? ଅର୍ଥାତ୍ ଆମେ ଚକୋଲେଟ୍ ଦେଇଛି, ସମାନ ଏହାକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରେ ଗୋଟେ ଭାଗ ନେଲେ ଆମେ ଏଇ ଛୋଟ ଛୋଟ ଦୁଇ ପିସ୍ ନେବା। ସେମିତି ଚକୋଲେଟ୍ର 1 3 ଅଂଶ ଚିହ୍ନଟ କର। ଆମେ ଯଦି ଏଇଠାରୁ ଆଗକୁ ତିନି ଭାଗ କରିବା, ଏକ ଭାଗ ନେବା, ଆମେ ଏଇ ଏତିକି ଅଂଶ ପାଇବା। ଦେଖ, ଏଠି ଏଇ ଛୋଟ ଛୋଟ ଦୁଇଟି ଅଂଶ ପାଉଥିଲେ, ଏଇ ଦୁଇଟି ଅଂଶ 1 ବିଭକ୍ତ 2ରେ ଯାଉଥିଲା। ଏଠି 1 3 ଅଂଶ ହେଲେ ଏଇ ଛୋଟ ଛୋଟ ତିନୋଟି ଅଂଶ ଯାଉଛି। ତେଣୁ ଆମେ ଜାଣିଲେ 1 ବିଭକ୍ତ 3 1 ବିଭକ୍ତ 2 ଠାରୁ ବଡ଼। ତେଣୁ ଆମେ କେତେବେଳେ କହିବା ଯେ ଯେକୌଣସି ଜିନିଷର 1 ବିଭକ୍ତ 2 ହେଉଛି 1 ବିଭକ୍ତ 3 ଅପେକ୍ଷା ବଡ଼? କେତେବେଳେ କହିବା ନା ଯେତେବେଳେ ଆମେ ଦୁଇଟି ଜିନିଷର ତୁଳନା କରିପାରିବା। ଦୁଇଟି ପୂର୍ଣ୍ଣାଙ୍ଗର ଦୁଇଟି ଭଗ୍ନାଂଶ ତୁଳନା କରିବା ପାଇଁ ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଟିଏ ପୂର୍ଣ୍ଣାଙ୍ଗରୁ ନେବା ଉଚିତ। ବର୍ତ୍ତମାନ ଅଛି, ଆସ ଗ୍ରିଡ୍ ସହ ଖେଳିବା। ଏଠି ତିନୋଟି ଗ୍ରିଡ୍ ଦେଇଛି, କ, ଖ, ଗ। ପ୍ରତ୍ୟେକରେ ଦେଖ 1, 2, 3, 4, 5, 6, 7, 8, ଏମିତି ଆଠଟି ଘର ଦେଇଛି। 2, 3, 4, 5, 6, ଏମିତି ଛଅଟି ଘର ଦେଇଛି। ଅର୍ଥାତ୍ ମୋଟ ଉପରେ ପ୍ରତ୍ୟେକରେ 48ଟି ଲେଖାଏଁ ଛୋଟ ଘର ରହିଛି। କ ଗ୍ରିଡ୍ର 1 ବିଭକ୍ତ 8 ଅଂଶକୁ ଲାଲ ରଙ୍ଗ କର। ତାହେଲେ କ ଗ୍ରିଡ୍ର 1 ବିଭକ୍ତ 8 ଅଂଶ ଯେ କେତେ, ଆମେ ତାକୁ କେମିତି ଜାଣିବା? କେତୋଟି ରଙ୍ଗ ଘରକୁ ଆମେ ରଙ୍ଗ କରିବା? ତୁମେ ଚାହିଁଲେ ଦେଖ, 1, 2, 3, 4, 5, 6, 7, 8ଟା ଏମିତି କଲମ ଦେଇଛି। ତୁମେ ଗୋଟେ କଲମକୁ ରଙ୍ଗ କରିପାର କିମ୍ବା ସହଜରେ ଜାଣିବା ପାଇଁ ଆମେ ଦେଖିଲେ 48ଟି ଛୋଟ ଘର ରହିଛି, ତାର 1 ବିଭକ୍ତ 8, ତାହେଲେ କେତେ ହେବ? ଏଠି 48 କେ 48 ବିଭକ୍ତ 8, 8 ଦ୍ୱାରା 48 କାଟିଦେଲେ ହେଇଯିବ କେତେ? 6। ତାହେଲେ ଏଠି ଆମେ 1, 2, 3, 4, 5, 6, ଅର୍ଥାତ୍ ଏଇ ଛଅଟି ଘରକୁ ଆମେ ରଙ୍ଗ କରିବା। ସେମିତି ଖ ଗ୍ରିଡ୍ର 1 ବିଭକ୍ତ 6 ଅଂଶକୁ ନୀଳ ରଙ୍ଗରେ ଚିତ୍ର କର। ଆମେ ଏମିତି ଦେଖିବା, ତାହେଲେ ଛଅଟି ଧାଡ଼ି ପାଇବା। ତାହେଲେ ସମାନ ଛଅଟି ଧାଡ଼ିରୁ ଆମେ ଗୋଟିଏ ଧାଡ଼ିକୁ ଏମିତି ରଙ୍ଗ କରିବା। ଯେକୌଣସି ଗୋଟିଏ ଧାଡ଼ିକୁ ତୁମେ ରଙ୍ଗ କରିବ, କିମ୍ବା ଯଦି ତୁମେ ଜାଣି ନପାରିବ, ତୁମେ ଲେଖିବ 48 ଛୋଟ କୋଠରୀ ରହିଛି, ତାର 1 ବିଭକ୍ତ 6 ଅଂଶ। ତାହେଲେ 48କୁ 1 ଗୁଣିଲେ ହେଲା 48 ବିଭକ୍ତ 6 ସମାନ 48 6 ଦ୍ୱାରା ଭାଗ କଲେ ହେଇଯିବ 8। କିମ୍ବା ତୁମେ ଏଠି 1 ଗୁଣି ନ ଲେଖି ତୁମେ ଏଇଠି 6 ଦ୍ୱାରା ମଧ୍ୟ 48 କାଟିଦେଲେ 8 ଆସିବ। ତାହେଲେ ଆମେ ଏମିତି 8ଟି ଘରକୁ ରଙ୍ଗ କରିବା। ତାପରେ ଦେଇଛି ଗ୍ରିଡ୍ ଗର 1 ତ 12 ଅଂଶକୁ ହଳଦିଆ ରଙ୍ଗରେ ଚିତ୍ରିତ କର। ଏଠି ସେଇ 48ଟି କୋଠରୀ ରହିଛି, ତାହେଲେ ଆମେ କେତୋଟି ରଙ୍ଗ କରିବା ଦେଖିବା। ଏଠି 48 ଗୁଣନ 1 ବିଭକ୍ତ 12। ତେଣୁ 12 ଦ୍ୱାରା ଯଦି 48 କାଟିଦେବ, ଏଠି ଯୋଉ 4, ଚାରିଟି ଘରକୁ ଆମ 4 କେ 4। ତେଣୁ ଆମକୁ ଯେକୌଣସି ଚାରିଟି ଘର, ଏମିତି ତୁମେ ଲମ୍ବ ଭାବରେ ଚାରିଟି ଘର ରଙ୍ଗ କରିପାର, ଏମିତି ଚାରିଟି ଘର ରଙ୍ଗ କରିପାର, ଯେକୌଣସି ଚାରିଟି ଘରକୁ ତୁମେ ରଙ୍ଗ କରିବ। ଏହାପରେ ଶେଷ ପ୍ରଶ୍ନ ଅଛି, କୌଣସି ଗ୍ରିଡର 1 ବିଭକ୍ତ 3କୁ ଦେଖିପାରୁଛ କି? ଯଦି ହଁ, ସୂଚିତ କର। କିନ୍ତୁ ନା, ଆମେ କୌଣସି ଜାଗାରେ 1 ବିଭକ୍ତ 3କୁ ଦେଖିପାରୁନାହିଁ। ଅର୍ଥାତ୍ ଚିତ୍ରଟିକୁ ସମାନ ତିନି ଭାଗ କରି କୌଣସି ଜାଗାରେ ଆମେ ତାର ଏକ ଭାଗକୁ ନେଇନାହିଁ। ଯଦି ଏଇ ଚିତ୍ରଠୁ ଆମେ ଦୁଇଟି କଲମ ନେଇଥାନ୍ତେ, ଇଏ ଛଅଟି, ଇଏ ଛଅଟି ନେଇଥାନ୍ତେ, ତାହେଲେ ଆମେ 1 ବିଭକ୍ତ 3 ଦେଖିପାରିଥାନ୍ତେ। କିନ୍ତୁ ଏଠି ଦୁଇ ଧାଡ଼ି ନେଇଥିଲେ ଆମେ 1 ବିଭକ୍ତ 3 ଦେଖିପାରିଥାନ୍ତେ, କିନ୍ତୁ କୌଣସି ଜାଗାରେ ଆମେ 1 ବିଭକ୍ତ 3 ଦେଖିପାରୁ ନାହିଁ। ଏହାପରେ ଅଛି 1 ବିଭକ୍ତ 3 2 ବିଭକ୍ତ 6 ସହ ସମାନ କି? ଆସ ଖୋଜି ଦେଖିବା। ଚିତ୍ର ଦେଖି ଭଗ୍ନ ସଂଖ୍ୟା ଗୁଡ଼ିକ ଖୋଜି ବାହାର କର। ଦେଖ, 1 ବିଭକ୍ତ 3 2 ବିଭକ୍ତ 6 ସମାନ ହବ କାହିଁକି? ଏହା ଗୋଟେ ସମଭଗ୍ନାଂଶ, ଆମେ ଏହାକୁ ଆଗକୁ ପଢ଼ିବା। ଦେଖ, ଯଦି 1 ବିଭକ୍ତ 3 ଦେଖିବା, ତାହେଲେ ଜିନିଷଟିକୁ ଆମେ ସମାନ ତିନି ଭାଗ, ଅର୍ଥାତ୍ ଏଠୁ ଏତିକି, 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 ସମାନ ତିନି ଭାଗ କଲେ ଏତିକି ନେଲେ ଏହା ହେଲା 1 ବିଭକ୍ତ 3। ଯଦି 2 ବିଭକ୍ତ 6 କରିବା, ତାହେଲେ ଜିନିଷଟିକୁ ଆମେ 6 ଭାଗ କରିବା ଏବଂ ସେଥିରୁ 2 ଭାଗ ନେବା, ତାହା ମଧ୍ୟ ସେତିକି। ତେଣୁ 1 ବିଭକ୍ତ 3 2 ବିଭକ୍ତ 6 ସହିତ ସମାନ ଅଟେ। ତେଣୁ ତୁମେ ଦେଖୁଛ 1 ବିଭକ୍ତ 3 ସମାନ 2 ବିଭକ୍ତ 6। 1 ବିଭକ୍ତ 3 ଯେତିକି ଅଂଶ, 2 ବିଭକ୍ତ 6 ମଧ୍ୟ ସେତିକି ଅଂଶ। କାରଣ ଏଠାରେ ଲବ ଯେତିକି ଗୁଣ ବଢୁଛି, ହର ମଧ୍ୟ ସେତିକି ଗୁଣ ବଢୁଛି। ତେଣୁ ଏହାକୁ ସମଭଗ୍ନାଂଶ ବୋଲି କୁହାଯାଏ। ଏଗୁଡ଼ିକୁ ସମଭଗ୍ନ ସଂଖ୍ୟା କୁହାଯାଏ। ଆସ ଆମେ ଦେଖିବା ସମଭଗ୍ନ ସଂଖ୍ୟା କିପରି ସୃଷ୍ଟି କରାଯାଇ ପାରିବ। ଭଗ୍ନ ସଂଖ୍ୟା କିଟ୍ ସହ ମଜା କରି ଖେଳିବା। ଗୁରୁପ୍ରୀତ ନିଜର ଭଗ୍ନ ସଂଖ୍ୟା କିଟ୍ ସହିତ ଖେଳୁଛି। ପୁସ୍ତକର ଶେଷ ଭାଗରେ ଭଗ୍ନ ସଂଖ୍ୟା କିଟ୍। ତୁମେ ମନେ ରଖିଛ କି ସମାନ ଆକାର ଖଣ୍ଡ ଗୁଡ଼ିକରୁ ଗୋଟିଏ ପୂର୍ଣ୍ଣାଙ୍କ କିପରି ତିଆରି କରିବ? ଏହି ପୂର୍ଣ୍ଣାଙ୍କ କରିବା ପାଇଁ 1 ବିଭକ୍ତ 5ର କେତୋଟି ଖଣ୍ଡ ଲାଗିବ? ଦେଖ, ଯଦି 1 ବିଭକ୍ତ 5 ରହିଛି, ହର ଯେତିକି ଥିବ ସେତିକି ଖଣ୍ଡ ଲାଗିବ, ତାହେଲେ 5ଟି ଲାଗିବ। ତାପରେ ଦେଇଛି ଦୁଇଟି ଭିନ୍ନ ଭଗ୍ନ ସଂଖ୍ୟାର ଖଣ୍ଡ ବ୍ୟବହାର କରି ଗୋଟେ ପୂର୍ଣ୍ଣାଙ୍କ ତିଆରି କରାଗଲା, ଯାହା ନିମ୍ନ ପୂର୍ଣ୍ଣାଙ୍କ ଚିତ୍ର ପରି ଦିଶୁଛି। ଦେଖ କିପରି ଭାବରେ ଦୁଇଟି ଭିନ୍ନ ଭଗ୍ନ ସଂଖ୍ୟା ବ୍ୟବହାର କରାଯାଇଛି। 1 ବିଭକ୍ତ 2ର ଗୋଟିଏ ଖଣ୍ଡ ଏବଂ 1 ବିଭକ୍ତ 4ର ଦୁଇ ଖଣ୍ଡ ମିଶି ଏକ ପୂର୍ଣ୍ଣାଙ୍କ ହୁଏ। 1 ବିଭକ୍ତ 2 ଓ 1 ବିଭକ୍ତ 4 ମଧ୍ୟରେ ସମ୍ପର୍କ କ'ଣ? ଆମେ ଲେଖିବା 1 ବିଭକ୍ତ 4 ହେଉଛି 1 ବିଭକ୍ତ 2ର ଅଧା। ଦେଖ, 1 ବିଭକ୍ତ 2 ହେଉଛି ଗୋଟିଏ ଜିନିଷର ପୁରା ଅଧା, 1 ବିଭକ୍ତ 4 କହିଲେ ତାର ଚାରି ଭାଗରୁ ଭାଗ, ଅର୍ଥାତ୍ ଚଉଠ। ତାହେଲେ ଦୁଇଟି 1 ବିଭକ୍ତ 4 ମିଶିଲେ ଗୋଟିଏ 1 ବିଭକ୍ତ 2 ହବ, ଅର୍ଥାତ୍ 1 ବିଭକ୍ତ 4 ହେଉଛି 1 ବିଭକ୍ତ 2ର ଅଧା। ତାହେଲେ 1 ବିଭକ୍ତ 2 ସମାନ 2 ବିଭକ୍ତ 4, 1 2 ସହ 2 4 ସହ ସମାନ। ଯେତେବେଳେ 1 ବିଭକ୍ତ 2 ଖଣ୍ଡକୁ ଦୁଇଟି ସମାନ ଅଂଶରେ ଭାଗ କରାଯାଏ, ପ୍ରତ୍ୟେକ ଖଣ୍ଡ 1 ବିଭକ୍ତ 4 ହୁଏ। 1 ବିଭକ୍ତ 4ର ଦୁଇ ଖଣ୍ଡ ମିଶିଲେ 1 ବିଭକ୍ତ 2 ସହିତ ସମାନ ହେବ। 1 ବିଭକ୍ତ 2 ସହ ଆଉ କେଉଁ ଗୁଡ଼ିକ ସମାନ ଅଟେ? ତାହେଲେ କିପରି ଜାଣିବା? ତାହେଲେ ସମଭଗ୍ନ ସଂଖ୍ୟା କିପରି ଆମେ ନିର୍ଣ୍ଣୟ କରିବା? ତାହେଲେ ଆସ ବର୍ତ୍ତମାନ ଆମେ ଜାଣିନେବା। ଧରାଯାଉ 1 ବିଭକ୍ତ 2 ଦେଇଛି, ଆମେ ଏହାର ସମଭଗ୍ନ ସଂଖ୍ୟା କିଛି ବାହାର କରିବା। ତାହେଲେ ପ୍ରଥମେ ଲେଖି 1 ବିଭକ୍ତ 2 ଲେଖିବା ଏବଂ ଲବରେ 2 ଗୁଣନ କରିବା, ହରରେ 2 ଗୁଣନ କରିବା, ଏହା ହେଇଯିବ 2 ବିଭକ୍ତ 4। ପୁନଶ୍ଚ ସେଇ 1 ବିଭକ୍ତ 2 ଲେଖିବା, ଲବରେ 3 ଗୁଣିବା, ହରରେ ମଧ୍ୟ 3 ଗୁଣିବା, ଏହା ହେଇଯିବ 3 ବିଭକ୍ତ 6। ପୁନଶ୍ଚ ଆଉ ଯଦି ଆମର ଅଧିକ ସମଭଗ୍ନାଂଶ ଦରକାର, ଆମେ କ'ଣ କରିବା? 1 ବିଭକ୍ତ 2 ଲେଖିବା, ଲବରେ 4 ଗୁଣିବା, ହରରେ 4 ଗୁଣିବା, ଏହା ହେଇଯିବ 4 ବିଭକ୍ତ 8। ଅର୍ଥାତ୍ ତୁମେ 2, 3, 4 ବଦଳରେ ତୁମ ମନ ମୁତାବକ ଯେକୌଣସି ସଂଖ୍ୟା 5, 6, 7, 8, 10, 12, 15 ଯେକୌଣସି ସଂଖ୍ୟା ମଧ୍ୟ ଲବ ଆଉ ହରରେ ଗୁଣନ କରି ଯେଉଁ ନୂତନ ଭଗ୍ନାଂଶ ପାଇବ, ତାହା ମୂଳ ଭଗ୍ନାଂଶଟିର ସମଭଗ୍ନାଂଶ ହେବ। ଆଉ ଯେତେବେଳେ ପିଲାମାନେ ଗୁଣନ କରିବ ସମଭଗ୍ନାଂଶ ପାଇବା ପାଇଁ, ସବୁବେଳେ ଲବରେ ଯେଉଁ ସଂଖ୍ୟାଟିକୁ ଗୁଣନ କରିବ, ହରରେ ମଧ୍ୟ ସେଇ ସଂଖ୍ୟା ଗୁଣନ କରିବ। ତାହେଲେ ଆମକୁ ଯେଉଁ ନୂତନ ଭଗ୍ନାଂଶ ମିଳିବ, ତାହା ମୂଳ ଭଗ୍ନାଂଶର ସମଭଗ୍ନାଂଶ ହେବ। କିନ୍ତୁ ଲବରେ 5, ହରରେ 8 ଏମିତି ଗୁଣିକି ତୁମେ ଯେଉଁ ଭଗ୍ନାଂଶ ପାଇବ, ଅର୍ଥାତ୍ ଲବ ଆଉ ହରରେ ଅଲଗା ଅଲଗା ସଂଖ୍ୟା ଗୁଣିକି ଯେଉଁ ଭଗ୍ନାଂଶ ପାଇବ, ତାହା ମୂଳ ଭଗ୍ନାଂଶର ସମଭଗ୍ନାଂଶ କୁହାଯିବ ନାହିଁ। ତାହେଲେ ଏଠି 2 ବିଭକ୍ତ 4, 3 ବିଭକ୍ତ 6, 4 ବିଭକ୍ତ 8, ଏ ସମସ୍ତେ ହେଉଛନ୍ତି 1 ବିଭକ୍ତ 2ର ଗୋଟିଏ ଗୋଟିଏ ସମଭଗ୍ନାଂଶ। ଏଠି 1 ବିଭକ୍ତ 2ର ମୂଲ୍ୟ ଯାହା, 2 ବିଭକ୍ତ 4ର ମୂଲ୍ୟ ସେଇଆ, 3 ବିଭକ୍ତ 6ର ମୂଲ୍ୟ ମଧ୍ୟ ସେଇଆ ଏବଂ 4 ବିଭକ୍ତ 8 ମୂଲ୍ୟ ମଧ୍ୟ ସେଇଆ। ଅର୍ଥାତ୍ ଏ ସମସ୍ତଙ୍କର ମୂଲ୍ୟ ସମାନ ଅଟେ। ତେଣୁ ଆମେ ଏଠି ଲେଖିବା 1 ବିଭକ୍ତ 2 ସମାନ 2 ବିଭକ୍ତ 4 ସମାନ 3 ବିଭକ୍ତ 6 ସମାନ 4 ବିଭକ୍ତ 8 ସମାନ 5 ବିଭକ୍ତ 10। ଅର୍ଥାତ୍ 1ରେ 2 ଗୁଣିଲେ 2, 2ରେ 2 ଗୁଣିଲେ 4, 1ରେ 3 ଗୁଣିଲେ 3, 2ରେ 3 ଗୁଣିଲେ 6, 1ରେ 4 ଗୁଣିଲେ 4, 2ରେ 4 ଗୁଣିଲେ 8, 1ରେ 5 ଗୁଣିଲେ 5 ଏବଂ 2ରେ 5 ଗୁଣିଲେ 10। ଏଗୁଡ଼ିକ ହେଉଛି ଯେଉଁ ନୂତନ ଭଗ୍ନାଂଶ ଗୁଡ଼ିକ ଆମେ ଲେଖିଲେ, ତାହା ହେଉଛି 1 ବିଭକ୍ତ 2ର ସମ ଭଗ୍ନାଂଶ। ଏହାପରେ ଆସ କାମଟି କରିବା। 3 କିମ୍ବା 4 ଜଣର ଦଳରେ ତୁମର ଭଗ୍ନ ସଂଖ୍ୟା କିଟ୍ରୁ ଭିନ୍ନ ଭିନ୍ନ ଭାଗର ଖଣ୍ଡ ବ୍ୟବହାର କରି ଏକ ପୂର୍ଣ୍ଣାଙ୍ଗ ତିଆରି କରିବା ଉପାୟ ଖୋଜ। ଦେଇଛି, ନିମ୍ନଲିଖିତ ଭଗ୍ନ ସଂଖ୍ୟା ପାଇଁ ସମଭଗ୍ନାଂଶ ଗୁଡ଼ିକ ଲେଖ। ସମଭଗ୍ନାଂଶ କିପରି ବାହାର କରାଯାଏ ମୁଁ କହିଦେଲି। 1 3 ଅଛି, ଆମେ 1ରେ 1 ଗୁଣିବା, 1 କେ ହେଇଯିବ 1, ସରି, 1ରେ ଆମେ 2 ଗୁଣିବା, 1 ଦୁଣେ ହେଇଯିବ 2 ଏବଂ 3ରେ 2 ଗୁଣିଲେ ହେଇଯିବ 6। ଏହା 2 ବିଭକ୍ତ 6 ଗୋଟେ ସମଭଗ୍ନାଂଶ ହେଲା। ପୁନଶ୍ଚ ଆମେ 1ରେ 3 ଗୁଣିବା, 1 3 ହେବ 3 ଏବଂ 3 ମଧ୍ୟ 3 ଗୁଣିବା, 3 3 ହେବ 9। ପୁନଶ୍ଚ 1ରେ 4 ଗୁଣିବା, 1 ଚଉ ହେଲା 4 ବିଭକ୍ତ 3 ଚଉ ହେଇଯିବ 12। ତାହେଲେ 1 ତ 3 ସମଭଗ୍ନାଂଶ ଗୁଡ଼ିକ 2 ବିଭକ୍ତ 6, 3 ବିଭକ୍ତ 9, 4 ବିଭକ୍ତ 12। ସେମିତି 1 ବିଭକ୍ତ 4ର ସମଭଗ୍ନାଂଶ ବାହାର କରିବା। 1ରେ 2 ଗୁଣନ କରିବା, 1 ଦୁଣେ 2, 4 ଦୁଣେ 8। 1ରେ 3 ଗୁଣିଲେ 1 ତିରି 3, 4 ତିରି 12। 1ରେ 4 ଗୁଣିଲେ 4 ଏବଂ 4 ଚଉ ହେବ 16। ତାପରେ 1 ବିଭକ୍ତ 5ର ସମଭଗ୍ନାଂଶ ବାହାର କରିବା। 1 ଦୁଣେ 2, 5 ଦୁଣେ 10, 1 ତିରି 3, 5 ତିରି 15, 1 ଚଉ 4, 5 5 ଚଉ 20। ପୁଣି 1 ବିଭକ୍ତ 6ର 1 ଦୁଣେ 2, 6 ଦୁଣେ ହେବ 12, 1 ତିରି 3, 6 ତିରି ହେବ 18 ଏବଂ 1 ଚଉ 4, 6 ଚଉ ହେବ 24। ଏଗୁଡ଼ିକ ସବୁ ମୂଳ ଭଗ୍ନାଂଶର ସମଭଗ୍ନାଂଶ ଅଟେ। ମୁଁ ଏଠାରେ ସମସ୍ତ ଭଗ୍ନାଂଶ ସହିତ 2, 3 ଏବଂ 4 ଗୁଣନ କରି ନୂତନ ସମଭଗ୍ନାଂଶ ଗୁଡ଼ିକ ପାଇଛି। ତୁମେ ଚାହିଁଲେ ଏହା ବଦଳରେ ଯେକୌଣସି ସଂଖ୍ୟା ମଧ୍ୟ ଗୁଣିପାରିବ, କିନ୍ତୁ ଗୁଣିଲା ବେଳେ ଲବ ଏବଂ ହରରେ ସମାନ ସଂଖ୍ୟା ଗୁଣନ କରିବ। ଏହାପରେ 2 ନମ୍ବର ଦେଖ, ତୁମ କିଟ୍ ବ୍ୟବହାର କରି ନିମ୍ନଲିଖିତକୁ ଖୋଜ। ତୁମେ ଏହାକୁ ଚିତ୍ରିତ କରି ଯାଞ୍ଚ କରିପାରିବ। ପ୍ରଥମଟି ତୁମ ପାଇଁ ଆଂଶିକ ଭାବରେ କରିଦିଆଯାଇଛି। ତାହେଲେ ଦେଇଛି କେତୋଟି 1 ବିଭକ୍ତ 6 ମିଶି 1 ହୁଏ। ଚିତ୍ରିତ ହେଉଥିବା ଅଂଶଟି ହେଉଛି 1 ବିଭକ୍ତ 3। ଅର୍ଥାତ୍ ଯଦି ଆମେ ଏମିତି ମଝି ଗାରଟାକୁ ଉଠେଇଦେବା, ତାହେଲେ 3 ଭାଗ କରାହେଇଛି, 3 ଭାଗରୁ ଏଠି ଭାଗେ ନିଆଯାଇଛି। ସେଇ ସମାନ ପୂର୍ଣ୍ଣାଙ୍ଗରେ 1 ବିଭକ୍ତ 6 ଖୋଜ। ଏଇ ମଝି ଗାରଟି ପକେଇଦେଲେ ତା 6 ଭାଗ ହେଇଗଲା ଏବଂ ଏଠି 1 ବିଭକ୍ତ 6 କହିଲେ ମଧ୍ୟ ସେତିକି ଯାଉଛି। ତାହେଲେ ବର୍ତ୍ତମାନ ଆମେ ଖ ନମ୍ବର ପ୍ରଶ୍ନ କରିବା, କେତୋଟି 1 ବିଭକ୍ତ 8 ମିଶି 1 ବିଭକ୍ତ 4 ହେବ? ପ୍ରଥମେ ଆମେ ସହଜରେ ଜାଣିବା ପାଇଁ କେମିତି ହେଉଛି, ଆମେ ଏହାକୁ ଗୋଟେ ଦେଖିନିଅ, କଟାକୁ ଦେଖିନିଅ। ସେ କହୁଛି କେତୋଟି 1 ବିଭକ୍ତ 6 ମିଶିଲେ 1 ବିଭକ୍ତ 3 ହେବ। ତାହେଲେ ଆମର 1 ବିଭକ୍ତ 3 ହେବା ଦରକାର। କେତୋଟି 1 ବିଭକ୍ତ 6? ତାହେଲେ 1 ବିଭକ୍ତ 3 ସହିତ ଆମେ 1 ବିଭକ୍ତ 6କୁ ହରଣ କରିବା। ଭଗ୍ନାଂଶ ଯେହେତୁ ହରଣ କରାଯାଏ, ପ୍ରଥମ ଭଗ୍ନାଂଶଟି ସେମିତି ଲେଖା ହେଇ ରହିବ, ହରଣ ଚିହ୍ନଟାକୁ ଗୁଣନ ଚିହ୍ନ କରିଦେବା ଏବଂ ଦ୍ୱିତୀୟ ଭଗ୍ନାଂଶଟିକୁ ଓଲଟାଇକି ତାର ବ୍ୟୁତ୍କ୍ରମ ଲେଖିବା, ଅର୍ଥାତ୍ 6 ବିଭକ୍ତ 1 ଲେଖିବା। ଏଠି 1କୁ 1 କାଟିଗଲା, 3 କାଟିଲେ 2, ଅର୍ଥାତ୍ ଦୁଇଟି 1 ବିଭକ୍ତ 6 ମିଶି 1 3 ହୁଏ। ତାହେଲେ ଏଠି ଲେଖିବା ଆମେ ଦୁଇଟି। ଖ ପ୍ରଶ୍ନ ଦେଇଛି କେତୋଟି 1 ବିଭକ୍ତ 8 ମିଶି 1 ବିଭକ୍ତ 4 ହୁଏ। ତାହେଲେ ଆମର 1 ବିଭକ୍ତ 4 ହେବା ଦରକାର। ଆମେ ସେଥିପାଇଁ କେତୋଟି 1 ବିଭକ୍ତ 8ର ଆବଶ୍ୟକ କରିବା। ତାହେଲେ ଲେଖିବା 1 ବିଭକ୍ତ 4 ହରଣ 1 ବିଭକ୍ତ 8 ସମାନ 1 ବିଭକ୍ତ 4 ଗୁଣନ 8 ବିଭକ୍ତ 1।
ଏଠି 1 ତ 1କୁ 1 କଟିଗଲା, 4 କାଟିଲେ 2, ହେଲେ 2। ତାହେଲେ ଆମେ ଲେଖିବା, ଏଠି ଲେଖିବା 2ଟି। ତାହେଲେ ଏଠି ଆମେ 2ଟି ଘରକୁ ଏଠି ରଙ୍ଗ କରିବା। ତାହେଲେ ଲେଖିବା କେତୋଟି 1 ତ 8 ମିଶି 2 ହୁଏ, 1 ତ 4 ହୁଏ, ଲେଖିବା 2ଟି। ସେମିତି ଖ ଏଠି 2 ଏରେ ଦେଇଛି, ସେଠି କେତୋଟି 1 ତ 8 ମିଶିଲେ 1 ତ 2 ହେବ। ତାହେଲେ ଆମେ କ'ଣ କରିବା? 1 ବିଭକ୍ତ 2ରେ ହରଣ କରିବା 1 ବିଭକ୍ତ 8କୁ, ସମାନ ଦେବା। 1 ବିଭକ୍ତ 2 ପ୍ରଥମ ଭଗ୍ନାଂଶ ରହିଲା, ହରଣ ଚିହ୍ନ ଗୁଣନ ଚିହ୍ନ କରିବା ଏବଂ 1 ତ 8 ଓଲଟାଇ ଲେଖିବା 8 ବିଭକ୍ତ 1। 1କୁ 1 କଟିଗଲା, 2 ଦ୍ୱାରା 8କୁ କାଟିଲେ ହେବ 4, ଅର୍ଥାତ୍ 4ଟି। ଏଠି ଲେଖିବା 4ଟି ଲେଖିବା। ତାହେଲେ ଏଠି 4ଟି ଘରକୁ ଆମେ ଏମିତି ରଙ୍ଗ ଦେବା, ଅର୍ଥାତ୍ 4ଟି 1 ବିଭକ୍ତ 8 ମିଶି 1 ବିଭକ୍ତ 2 ହେବ। ତାପରେ 3 ନମ୍ବର, ସରି, ଗ ପ୍ରଶ୍ନ ଅଛି, କେତୋଟି 1 ବିଭକ୍ତ 12 ମିଶି 1 ବିଭକ୍ତ 2 ହେବ? ତାହେଲେ 1 ବିଭକ୍ତ 12 ମିଶି 1 ବିଭକ୍ତ 2 ହେବ। ତାହେଲେ ଆମେ 1 ବିଭକ୍ତ 2 ସହ ହରିବା 1 ବିଭକ୍ତ 12। ତାହେଲେ ପ୍ରଥମ ଭଗ୍ନାଂଶକୁ ଆମେ ସେପରି ରଖିବା, ଗୁଣନ କରି ଚିହ୍ନ ଦେବା ଆଉ 12 ବିଭକ୍ତ 1 ଲେଖିବା। 1କୁ 1 କଟିଗଲା, 2ରେ କାଟିଲେ ହେଇଯିବ 6। ତାହେଲେ 6ଟି। ତାହେଲେ ଏଠି ଲେଖିବା, ଏଠି ଆମେ 6ଟି ଘରକୁ ରଙ୍ଗ ଦେବା। ତାହେଲେ 6ଟି 1 ବିଭକ୍ତ 12 ମିଶି 1 ହୁଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସେଇ କେତୋଟି 1 ବିଭକ୍ତ 12 ମିଶିଲେ 1 ବିଭକ୍ତ 3 ହୁଏ? ଆମେ 1 ବିଭକ୍ତ 3 ହେବା ପାଇଁ ହରିବା 1 ବିଭକ୍ତ 12। ତାହେଲେ 1 ବିଭକ୍ତ 3 ଗୁଣନ 12 ବିଭକ୍ତ 1। 1କୁ କଟିଗଲା, 3 12 କାଟିଲେ 4, ତାହେଲେ 4ଟି। ତାହେଲେ ଆମେ ଏଠି 4ଟି ଘରକୁ ରଙ୍ଗ ଦେବା। ପରବର୍ତ୍ତୀ ପ୍ରଶ୍ନ ରହିଛି ସେମିତି, କେତୋଟି 1 ତ 12 ମିଶିଲେ 1 ବିଭକ୍ତ 4 ହେବ? ତାହେଲେ ଆମର ହେବା ଦରକାର 1 ବିଭକ୍ତ 4 ସହିତ ହରଣ କରିବା 1 ବିଭକ୍ତ 12। ପ୍ରଥମ ଭଗ୍ନାଂଶ 1 ବିଭକ୍ତ 4 ସେମିତି ରଖିବା, ହରଣ ଚିହ୍ନ ହେଇଯିବ ଗୁଣନ ଚିହ୍ନ, 1 ତ 12 ଓଲଟାଇ ଲେଖିବା 12 ବିଭକ୍ତ 1। 1କୁ 1 କଟିଗଲା, 4 ଦ୍ୱାରା 12 କାଟିଲେ ହେବ 3, ଅର୍ଥାତ୍ 3ଟି। ଏଠି ଆମେ 3ଟି ଘରକୁ ରଙ୍ଗ ଦେବା। ତୁମେ ଏମିତି 3ଟି ରଙ୍ଗ ଦେଇପାର ବା ଏମିତି ମଧ୍ୟ 3ଟି ଘରକୁ ରଙ୍ଗ ଦେଇପାର, ତୁମ ଇଚ୍ଛା। ଦେଖ, ଏମିତି 3ଟି ଦେଲେ ବହୁତ ଭଲ ଲାଗିବ। ଏମିତି ଏଠି ନ ଦେଇ ଏମିତି ଏମିତି ତଳକୁ ତଳ ଦେଇଦେଲେ ଭଲ ଲାଗିବ। ତାପରେ ଶେଷ ପ୍ରଶ୍ନ ଅଛି, କେତୋଟି 1 ବିଭକ୍ତ 12 ମିଶିଲେ 1 ବିଭକ୍ତ 6 ହେବ? ଆମେ 1 ବିଭକ୍ତ 6କୁ ହରଣ କରିବା 1 ବିଭକ୍ତ 12 ସହିତ, 1 ବିଭକ୍ତ 6 ଗୁଣନ 12 ବିଭକ୍ତ 1। 6 ଦ୍ୱାରା 12 କାଟିଲେ ହେବ 2, 2ଟି। ଅର୍ଥାତ୍ ଏଠି ତୁମେ 2ଟି ଘରକୁ, ଯେକୌଣସି 2ଟି ଘରକୁ ରଙ୍ଗ ଦେବ। ଅର୍ଥାତ୍ ଏଠି 6ଟି 1 ତ 12 ମିଶିଲେ 1 ତ 2 ହେବ, 4ଟି 1 ତ 3 ମିଶିଲେ 1, 4ଟି 1 ତ 12 ମିଶିଲେ 1 ତ 3 ହେବ, 3ଟି 1 ତ 12 ମିଶିଲେ 1 ତ 4 ହେବ ଏବଂ 2ଟି 1 ତ 12 ମିଶିଲେ 1 ବିଭକ୍ତ 6 ହେବ। ତୁମେ ଏଠି 6ଟି ଘରକୁ ରଙ୍ଗ ଦେବ, ଏଠି 4ଟି ଘରକୁ, ଏଠି 3ଟି ଘରକୁ, ଏଠି 2ଟି ଘରକୁ ରଙ୍ଗ ଦେବ। 3 ନମ୍ବର ପ୍ରଶ୍ନ ରହିଛି, ତୁମର ଭଗ୍ନ ସଂଖ୍ୟା କିଟ୍ ବ୍ୟବହାର କରି ନିର୍ଦ୍ଦେଶ ଅନୁସାରେ କର। କେବଳ 1 ତ 6, 1 ତ 12 ଖଣ୍ଡ ବ୍ୟବହାର କରି ଏକ ପୂର୍ଣ୍ଣାଙ୍କ ତିଆରି କର। 1 ତ 12, 1 4, 1 2 ଖଣ୍ଡ ଗୁଡ଼ିକୁ ବ୍ୟବହାର କରି ପୂର୍ଣ୍ଣାଙ୍କ ତିଆରି କର। ସମାନ ଆକାର ଯେକୌଣସି 5 ଖଣ୍ଡକୁ ବ୍ୟବହାର କରି ଏକ ପୂର୍ଣ୍ଣାଙ୍କ ତିଆରି କର। ଯେକୌଣସି 7ଟି ଖଣ୍ଡକୁ ବ୍ୟବହାର କରି ଏକ ପୂର୍ଣ୍ଣାଙ୍କ ତିଆରି କର। ତୁମେ ତିଆରି କରିବ ଯେଉଁ ଭଗ୍ନ ସଂଖ୍ୟା କିଟ୍ ନେଇକି ଏବଂ ସେଗୁଡ଼ା ଚିତ୍ର ଏଠାରେ କରିବ। ତାହେଲେ ଏହାପରେ ଆମେ ସମଭଗ୍ନ ସଂଖ୍ୟା ଲେଖିବା। ସମଭଗ୍ନ ସଂଖ୍ୟା ବିଷୟରେ ମୁଁ ତୁମକୁ ଧାରଣା ଦେଇସାରିଛି ଯେ ସମଭଗ୍ନ ସଂଖ୍ୟା ଆମେ କିପରି ନିର୍ଣ୍ଣୟ କରିବା। ଏଠା ଦେଖ, ସମୀର ଦିଆଯାଇଥିବା ଚିତ୍ର 1 3 ଅଂଶ ଚିତ୍ରିତ କରିଛି। ଏଠାରେ ଚିତ୍ରଟିକୁ 3 ଭାଗ କରାଯାଇଛି, ଗୋଟିଏ ଭାଗ ଚିତ୍ର କରିଛି। ଚିତ୍ର ଗୁଡ଼ିକୁ ଅଧିକ ସମାନ ଭାଗ କରିବା ପାଇଁ ସେ ଭୂ ସମାନ୍ତର ରେଖା ଗୁଡ଼ିକୁ ଅଙ୍କନ କରୁଛି। ତାପରେ ଦେଖ, ଏଠି ଏଇ ଗାରଟି ଦିଆଗଲା, ୟା 6 ଭାଗ କରି ଦିଆଗଲା, 6 ଭାଗରୁ 2 ଭାଗ ନେଲା, 2 ଭାଗ କଲା ମଧ୍ୟ ସେତିକି ଅଂଶ ରହିଲା। ତାପରେ ପୁନଶ୍ଚ ତାକୁ 9 ଭାଗ, 9 ସମାନ ଭାଗ କରି ଦିଆଗଲା, 9 ସମାନ ଭାଗ କରି 3 ସମାନ ଭାଗ ନେଲା, ତାହା ମଧ୍ୟ ପ୍ରଥମ ଭଗ୍ନାଂଶ ସହିତ ସମାନ ଅଛି ଅଂଶ ସହିତ। ଏଠି ସେ 12 ସମାନ ଭାଗ କଲା, 12 ସମାନ ଭାଗ କରି 4 ସମାନ ଭାଗ ନେଲା, ତାହା ମଧ୍ୟ ପୂର୍ବର ଚିତ୍ର ସହିତ ସମାନ ଅଛି। ଅର୍ଥାତ୍ ଏଠା ଲବ ଯେତିକି ଗୁଣ ବଢ଼ି ବଢ଼ି ଯାଉଛି, ହର ମଧ୍ୟ ସେଇ ଆକାରରେ ବଢ଼ି ବଢ଼ି ଯାଉଛି, କିନ୍ତୁ ଯେଉଁ ନୂତନ ଭଗ୍ନାଂଶ ଗୁଡ଼ିକ ମିଳୁଛି ତା ମୂଳ ଭଗ୍ନାଂଶ ସହିତ ସମାନ ରହୁଛି। ଏହାକୁ ସମ ଭଗ୍ନାଂଶ ବୋଲି କୁହାଯାଏ।
ସେ ଏକ ମଜାଦାର ସଂରଚନା ଲକ୍ଷ୍ୟ କରି କହିଲା, 1 ବିଭକ୍ତ 3, 2 ବିଭକ୍ତ 6, 3 ବିଭକ୍ତ 9 ଏବଂ 4 ବିଭକ୍ତ 12 ସମାନ ଚିତ୍ରିତ ଅଂଶ ଦେଖାଯାଉଛି ଏବଂ ସମସ୍ତେ 1 ବିଭକ୍ତ 3 ସହ ସମାନ ଅଟନ୍ତି। ଗୋଟିଏ ପୂର୍ଣ୍ଣାଙ୍ଗର ସମାନ ଅଂଶକୁ ଭିନ୍ନ ନାମରେ ସୂଚାଇବା ପାଇଁ ଆମେ ସମ ଶବ୍ଦଟି ବ୍ୟବହାର କରୁ। ନିମ୍ନରେ ଦିଆଯାଇଥିବା ପୂର୍ଣ୍ଣାଙ୍ଗକୁ ଅଧିକ ସମାନ ଭାଗରେ ବିଭକ୍ତ କର ଏବଂ 1 ବିଭକ୍ତ 3 ସହିତ ସମାନ ନଥିବା ସମଭଗ୍ନାଂଶଟିକୁ ଖୋଜି ବାହାର କର। ଚିତ୍ରରେ ତଳେ ଥିବା କୋଠରୀରେ ଲେଖ। ଆମେ ଏହାକୁ ସମଭଗ୍ନାଂଶ ଆକାରରେ ଲେଖିବା। ତାହେଲେ ସମ ଅଧିକ ଭାଗ କରି 1 3 ସହିତ। ତାହେଲେ ଏଠି ଆମେ ମୋଟ 15 ସମାନ ଭାଗ କରିଦେବା, ତ 5 ସମାନ ଭାଗ ଲେଖିବା। ତାହେଲେ 5 ବିଭକ୍ତ 15 ଲେଖିପାରିବା। ଏଠି 18 ସମାନ ଭାଗ କରିକି ତାହେଲେ 6 ଭାଗ ନେବା। ଆମେ ଏହାକୁ 6 ବିଭକ୍ତ 18 ନେବା ଏବଂ ଏଠାରେ 21 ସମାନ ଭାଗ କରି ତାକୁ 7 ଭାଗ ନେବା, 7 ବିଭକ୍ତ 21। ପ୍ରତ୍ୟେକର ମୂଲ୍ୟ ପିଲାମାନେ ହେଇଯିବ 1 ବିଭକ୍ତ 3। ଏଠି 5 ବିଭକ୍ତ 15 କାଟିବା, 5 କେ 5, 5 3 15, 6 କେ 6, 6 3 18 ଏବଂ 7 କେ 7, 7 3 21। ସମସ୍ତର ମୂଲ୍ୟ 1 ବିଭକ୍ତ 3 ସହିତ ସମାନ ହେବ। ତୁମେ ପାଇଥିବା ସମ ଭଗ୍ନ ସଂଖ୍ୟା ଗୁଡ଼ିକରେ କିଛି ସଂରଚନା ଲକ୍ଷ୍ୟ କରୁଛ କି? ଦେଖ, କିଛିଟା ସମଭଗ୍ନାଂଶ ସେ ଲେଖିଛି, ଆମେ ଏହାକୁ ପୂରଣ କରିବା। 1 ବିଭକ୍ତ 3 ଅଛି, ତାପରେ 2 ବିଭକ୍ତ 6, ଲବ ଆଉ ହର ଉଭୟରେ 2 ଗୁଣା ହେଲା, ଲବ ଆଉ ହର ଉଭୟରେ 3 ଗୁଣା ହେଲା, ହେଲା 3 ବିଭକ୍ତ 9। ଲବ ଆଉ ହର ଉଭୟରେ 4 ଗୁଣା ହେଲା, ଲେଖା 4 ବିଭକ୍ତ 12। ଲବରେ 5 ଏବଂ ହରରେ 5 ଗୁଣିବା, 1 ପଞ୍ଚା 5 ଏବଂ 3 ପଞ୍ଚା ଲେଖିବା 15। ତାପରେ ଲବରେ ହରରେ 6 ଲେଖା ଗୁଣିବା, 1 ଶହ ହେଇଯିବ 6 ଏବଂ 3 3 ଶହ ହେଇଯିବ 18। ତାପରେ 1 ସତା ହେଇଯିବ 7, 3 ସତା ହେଇଯିବ 21। ତାପରେ 1ରେ 8 ଗୁଣ, ଏଠି ଦେଖ 3ରେ କେତେ 8 ଗୁଣିଲେ ହେବ 24, କିନ୍ତୁ 1ରେ 8 ଗୁଣି 1 ଅଷ୍ଟା 8 ବୋଲି ଲେଖିବା। କିନ୍ତୁ ଏଠାରେ 36 ଦେଇଛି, ତାହେଲେ 3ରେ କେତେ ଗୁଣିଲେ 36? ଆମେ 36ରେ 3 ହରିଦେବା, 36ରେ 3 ହରିଦେଲେ ହେବ 12। 3ରେ 12 ଗୁଣା ଯାଇକି ଏଠି ଲେଖା ହେଇଛି 36। ଆମେ ସେପରି 1ରେ 12 ଗୁଣିବା, ଏଠି ଲେଖିବା 12 ବୋଲି ଲେଖିବା। ଏହାପରେ ସେ କହିଛି, ତୁମେ କିପରି ଜାଣିବ ଯେ ଗୋଟିଏ ଭଗ୍ନ ସଂଖ୍ୟା ଅନ୍ୟ ସହ ସମାନ? ଶ୍ରେଣୀରେ ଆଲୋଚନା କର। ତଳେ ଦିଆଯାଇଥିବା ଚିତ୍ର ଗୋଟିଏ ପୂର୍ଣ୍ଣାଙ୍କର 2 ବିଭକ୍ତ 5 ଅଂଶକୁ ଦର୍ଶାଉଛି। 2 ବିଭକ୍ତ 5 ସହିତ ସମାନ ଥିବା ବିଭିନ୍ନ ଭଗ୍ନ ସଂଖ୍ୟା ଖୋଜି ବାହାର କର ଏବଂ ପ୍ରତ୍ୟେକ ଚିତ୍ରରେ ତଳେ ତୁମେ ପାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଲେଖ। ଦେଖ, ଏଠାରେ ଅଛି 5 ଭାଗ କରି 2 ସମାନ ଭାଗ ନେଇଛି। ଏଠାରେ ତାକୁ 10 ସମାନ ଭାଗ କରି 4 ସମାନ ଭାଗ ନେଲା। ତାହେଲେ ଆମେ କ'ଣ କରିବା? ଏଠାରେ ଏହାକୁ 15 ସମାନ ଭାଗ କରି 15 ସମାନ ଭାଗ କରିବା ଏବଂ 6 ସମାନ ଭାଗ ନେବା। ଅର୍ଥାତ୍ 15 ଭାଗ କରିକି ଆମେ 6 ଭାଗ ନେଲେ, ଅର୍ଥାତ୍ ଏହା ହେଇଯିବ 2ରେ 3 ଗୁଣିଲେ ହେଇଯିବ 6, 5 3 ଗୁଣିଲେ 15। ଏଠାରେ ଆମେ 20 ସମାନ ଭାଗ କରିଛେ ଏବଂ 8 ସମାନ ଭାଗ ନେଇଛେ। ଅର୍ଥାତ୍ 2ରେ 4 ଗୁଣିଲେ ହେବ 8, 5 4 ଗୁଣିଲେ 20। ତ ଏଇଟା ହେଲା 6 ବିଭକ୍ତ 15, ଏଟା 8 ବିଭକ୍ତ 20। ତାହେଲେ ବର୍ତ୍ତମାନ ଆମେ ସେଠି ଶୂନ୍ୟ ସ୍ଥାନ ପୂରଣ କରିବା। 2ରେ 2 ଗୁଣ ହେଲା 4, 5ରେ 2 ଗୁଣିଲେ ହେବ 10। ସେପରି ଆମେ 2ରେ 3 ଗୁଣିବା, 2 3 ହେଇଯିବ 6, 5 3 ହେଇଯିବ 15। 2ରେ 4 ଗୁଣିଲେ ହେଇଯିବ 8, 5ରେ 4 ଗୁଣିଲେ ହେଇଯିବ 20। ତାହେଲେ ଏଠି 50 ଆଉ 100 ଦେଇଛି, ଆମେ ଲବ ବର୍ତ୍ତମାନ ଲେଖିବା। ତାହେଲେ 50 ଯେ 5ର କେତେ ଗୁଣ? ଯେ ହର ଯେହେତୁ ଲେଖା ହେଇଛି 50 ଯେ 5ର କେତେ ଗୁଣ ନା 5ର 10 ଗୁଣ, 2ର 10 ଗୁଣ ହେଇଯିବ 20। 100 ଯେ 5ର କେତେ ଗୁଣ? 100ରେ 5 ଗୁଣିଲେ ହେଇଯିବ, ହରିଲେ ହେବ 20, 20 ପଞ୍ଚା ହେବ 100। ସେମିତି 2ରେ ଆମେ 20 ଗୁଣିଲେ ହେଇଯିବ କେତେ? 40। ଏଇ ଯେଉଁ ନୂତନ ଭଗ୍ନାଂଶ ଗୁଡ଼ିକ ଆମେ ପାଇଲେ, ସମସ୍ତେ 2 ବିଭକ୍ତ 5 ସହିତ ସମାନ ଭଗ୍ନାଂଶ ଅଟନ୍ତି। ଏହାପରେ ପ୍ରଶ୍ନ ଅଛି, ଆସ କାମଟି କରିବା। ସମ ଭଗ୍ନ ସଂଖ୍ୟା ଲେଖି ଶୂନ୍ୟସ୍ଥାନ ପୂରଣ କର। ଏକରୁ ଅଧିକ ଉତ୍ତର ହେଇପାରେ। ପିଲାମାନେ, ସମଭଗ୍ନ ସଂଖ୍ୟା କିପରି ନିର୍ଣ୍ଣୟ କରିଛେ ଆମେ ଆଗରୁ ଜାଣିସାରିଛେ। ଅର୍ଥାତ୍ ଲବ ଆଉ ହର ସହିତ ଆମେ ସମାନ ସଂଖ୍ୟାକୁ ଗୁଣନ କରି ଯେଉଁ ନୂତନ ଭଗ୍ନାଂଶ ଗୁଡ଼ିକ ପାଇବା, ତାହା ହେଉଛି ସମଭଗ୍ନାଂଶ। ଏଠି 1 7 ଅଛି, ଆମେ ଲବ ହର ଉଭୟରେ 2 ଗୁଣି ପାରିବା, ଲବ ହର ଉଭୟରେ 3 ଗୁଣି ପାରିବା, 4 ଗୁଣି ପାରିବା, 5, 6, 7, ତୁମ ଇଚ୍ଛା ଅନୁଯାୟୀ ଯେକୌଣସି ସଂଖ୍ୟାକୁ ନେଇ ଲବ ଆଉ ହରରେ ଗୁଣନ କଲା ପରେ ଯେଉଁ ନୂତନ ଭଗ୍ନାଂଶ ମିଳିବ, ତାହା ମୂଳ ଭଗ୍ନାଂଶଟିର ସମଭଗ୍ନାଂଶ ହେବ। ତେଣୁ 1 ବିଭକ୍ତ 7ରେ ଆମେ ସମଭଗ୍ନାଂଶ ଲେଖିବା। ଆମେ ସହଜ କରିବା ପାଇଁ ପ୍ରତ୍ୟେକରେ 2 ଗୁଣିବା। 1ରେ 2 ଗୁଣିଲେ ହେଇଯିବ 2, 7 2 ଗୁଣିଲେ ହେବ 14।
ସେ କହିଛି ଏକରୁ ଅଧିକ ଉତ୍ତର ହେଇପାରେ। ଆମେ ଗୋଟେ ସଂଖ୍ୟାର, ମନେ ରଖ, ଗୋଟେ ସଂଖ୍ୟାର ଅସଂଖ୍ୟ ସମଭଗ୍ନାଂଶ, ସରି, ଗୋଟେ ଭଗ୍ନ ସଂଖ୍ୟାର ଅସଂଖ୍ୟ ସମଭଗ୍ନାଂଶ ପାଇପାରିବା। କାହିଁକି ନା ଆମେ 2 ଠାରୁ ଆରମ୍ଭ କରି ଯେତେ ସଂଖ୍ୟା ଆମର ରହିଛି, ଆମେ ଜାଣିଛେ ସଂଖ୍ୟା ଆମର ଅସଂଖ୍ୟ ରହିଛି, ଯେକୌଣସି ସଂଖ୍ୟାକୁ ଆମେ ଲବ ହର ସହିତ ଗୁଣନ କରିବା, ନୂତନ ଯେଉଁ ଭଗ୍ନାଂଶଟି ମିଳିବ ତାହା ହେଉଛି ମୂଳ ଭଗ୍ନାଂଶର ସମଭଗ୍ନାଂଶ। ଖ ପ୍ରଶ୍ନ ରହିଛି 2 ବିଭକ୍ତ 3, 2ରେ 2 ଗୁଣିବା ହେବ 4 ଏବଂ 3ରେ 2 ଗୁଣିଲେ ହେଇଯିବ 6। 3ରେ 2 ଗୁଣିବା 6, 4ରେ 2 ଗୁଣିଲେ ହେବ 8। ଏଠାରେ 3ରେ 2 ଗୁଣିଲେ ହେବ 6, 5 2 ଗୁଣିଲେ ହେବ 10। ଗୋଟେ କଥା ମନେ ରଖିବ ପିଲାମାନେ ସବୁବେଳେ ଯେ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କଲାବେଳେ ଆମେ ଲବରେ ଯେଉଁ ସଂଖ୍ୟାଟିକୁ ଗୁଣନ କରିବା, ହରରେ ମଧ୍ୟ ସେଇ ସଂଖ୍ୟାଟିକୁ ଗୁଣନ କରିବା, ଅଲଗା କରିବା ନାହିଁ। ଏହାପରେ ଅଛି ସମଭଗ୍ନ ସଂଖ୍ୟା ଯୋଡ଼ିକୁ ଠିକ୍ ଚିହ୍ନ ଦିଅ। ପିଲାମାନେ, ଏଇଠି ତାର ଗୋଟେ ସହଜ ସୂତ୍ର ରହିଛି ଯେ କେଉଁ ଯୋଡ଼ି ସମଭଗ୍ନ ସଂଖ୍ୟା ଆମେ କିପରି ଜାଣିବା। ଦେଖ, ଆମେ କ'ଣ କରିବା? ଭଗ୍ନ ସଂଖ୍ୟାର ବଜ୍ର ଗୁଣନ କରିବା, ଅର୍ଥାତ୍ ପ୍ରଥମଟିର ଲବକୁ ଦ୍ୱିତୀୟଟିର ହର ଏବଂ ପ୍ରଥମଟିର ହରକୁ ଦ୍ୱିତୀୟଟିର ଲବ ସହିତ ଗୁଣନ କରିବା। ଯଦି ଗୁଣଫଳ ଦୁଇଟାକ ସମାନ ଆସିଲା, ତାହେଲେ ଆମେ ଜାଣିବା ସେ ଯୋଡ଼ି ସମଭଗ୍ନ ସଂଖ୍ୟା ଅଟନ୍ତି। ଦେଖ, ଏଠି 2କୁ 4 ସହିତ ଗୁଣନ କରିବା, 2 ଚଉ ହେବ 8, ଏବଂ 3କୁ 3 ସହିତ ଗୁଣନ କରିବା, 3 3 ହେବ 9। ତାହେଲେ ଗୁଣଫଳ ଅଲଗା ଅଲଗା ଆସୁଛି, ତାହେଲେ ଏହା ସମଭଗ୍ନ ସଂଖ୍ୟା ନୁହେଁ। ଖ ପ୍ରଶ୍ନ ଦେଖ, ଏଠି 3କୁ 10ରେ ଗୁଣନ କରିବା, ବଜ୍ର ଗୁଣନ ଅର୍ଥାତ୍ କଣୁଆ କଣି ଗୁଣନ କରୁଛେ, 3କୁ 10ରେ ଗୁଣିଲେ ହେବ 30 ଏବଂ 5କୁ 6ରେ ଗୁଣନ କଲେ ମଧ୍ୟ 30, ଅର୍ଥାତ୍ ଉଭୟ କ୍ଷେତ୍ରରେ ଗୁଣଫଳ ସମାନ ଆସୁଛି, ତାହେଲେ ଏମାନେ ସମଭଗ୍ନ ସଂଖ୍ୟା ହେବେ। କିମ୍ବା ଆଉ ଗୋଟେ ପ୍ରଣାଳୀ ତୁମେ ମଧ୍ୟ ଜାଣିପାରିବ। ଦେଖ, 3ର 2 ଗୁଣିଲେ ହେଇଛି 6, 5 2 ଗୁଣିଲେ ହେଇଛି 10, ତେଣୁ ଏହା ସମଭଗ୍ନାଂଶ। ଏଠାରେ ଦେଖ, 4 ବିଭକ୍ତ 12, 2 ବିଭକ୍ତ 6, ଆଉ 2ରେ 2 ଗୁଣିଲେ ହେବ 4, 6ରେ 2 ଗୁଣିଲେ ହେବ 12, ଏହାକୁ ସମଭଗ୍ନାଂଶ କହିପାରିବା। କିମ୍ବା ଗୁଣନ ଆକାରରେ ଦେଖ, 4ରେ 6 ଗୁଣିଲେ ହେବ 24, 12ରେ 2 ଗୁଣିଲେ ମଧ୍ୟ 24, ତ ଏ ଯୋଡ଼ି ସମଭଗ୍ନାଂଶ ଅଟନ୍ତି। ଏଠାରେ ଦେଖ, 6କୁ 3ରେ ଗୁଣିଲେ 6 3 ହେବ 18, 9କୁ 1ରେ ଗୁଣିଲେ ହେବ 9 କେ 9, ଅର୍ଥାତ୍ ଗୁଣଫଳ ସମାନ ଆସୁନାହିଁ, ଏମାନେ ସମଭଗ୍ନାଂଶ ନୁହନ୍ତି। ତାପରେ 3 ନମ୍ବର ପ୍ରଶ୍ନ ରହିଛି, ସମଭଗ୍ନ ସଂଖ୍ୟା ପାଇବା ପାଇଁ ଖାଲି କୋଠରୀକୁ ପୂରଣ କର। ଦେଖ, ଏଠି 2 ବିଭକ୍ତ 5 ଦେଇଛି, ଏଠି ଗୋଟେ ଦେଇଛି 10, ତାହେଲେ 5ର କେତେ ଗୁଣ ହେଲେ 10 ହେବ? 5ରେ 2 ଗୁଣିକି 10 ଲେଖିଛି, ଆମେ ସେମିତି 2ରେ 2 ଗୁଣି ଲେଖିଦେବା 4। ଖ ପ୍ରଶ୍ନ ଦେଖ, 4 ଏଠି ଲେଖିଛି 16, ତାହେଲେ 4ରେ କେତେ ଗୁଣିଲେ 16 ହେବ? ନା 4ରେ 4 ଗୁଣିଲେ 16 ହେବ। ଆମେ 3ରେ ସେମିତି 4 ଗୁଣିଲେ ଲେଖିବା, ଏଠି ଲେଖିବା 12। ସେମିତି ଉପରେ ଲବ 4 ଥିଲା, ତାକୁ ଏଠି 8 ଲେଖିଛି, ତାହେଲେ 4ରେ କେତେ ଗୁଣିଲେ 8 ହେବ? 4ରେ 2 ଗୁଣିଲେ 8 ହେବ, 4 ଦୁଣେ 8, ଆମେ ଏଠି ଲେଖିବା 7 ଦୁଣେ ଲେଖିବା 14। ସେମିତି 5 ଥିଲା, ତାକୁ ଲେଖା ହେଇଛି 25, ତାହେଲେ 5ର କେତେ ଗୁଣି 25 କରାହେଇଛି? ନା 5 ପଞ୍ଚା ହେଉଛି 25, ଆମେ 9 ପଞ୍ଚା ଲେଖିବା 45। ଏହାପରେ ଅଛି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ସବିତା ଓ ସାମି ଗୋଟିଏ ବାଦାମ ପେଡ଼ାକୁ ସେମାନଙ୍କ ମଧ୍ୟରେ ବାଣ୍ଟିଲେ। ସବିତା 1 3 ଓ ବଳକା ବାଦାମ ପେଡ଼ା ସାମି ଖାଇଲା, ଯାହାକି 2 3। କିଏ ଅଧିକା ଖାଇଲା? ତାହେଲେ ଦେଖ, ସବିତା 3 ଭାଗରୁ ଭାଗେ ଅର୍ଥାତ୍ ଗୋଟିଏ ଭାଗ ଖାଇଲା, ବାକି ସାମି 2 3 ଅର୍ଥାତ୍ 2ଟା ଭାଗ ଖାଇଲା। ତେଣୁ ଆମେ ଜାଣିଲେ ସାମି ଅଧିକା ଖାଇଲା। ଗୋଟିଏ ଖଣ୍ଡ 1 3 ଠାରୁ ଦୁଇଟି ଖଣ୍ଡ 1 3 ଅଧିକ ଅଟେ, ତେଣୁ ସାମି ଅଧିକା ଖାଇଲା। ତାହେଲେ 2 3 ହେଉଛି 1 3 ଠାରୁ ବଡ଼। ତାହେଲେ ପିଲାମାନେ ଦେଖ, ଯେଉଁ ଲେଖିଲା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା, ଏହାର ଗୋଟେ ସୂତ୍ର ରହିଛି। ଯଦି ଦୁଇଟି ଭଗ୍ନାଂଶର ହର ସମାନ ରହିଛି, ଯେଉଁ ଭଗ୍ନାଂଶର ଲବ ବଡ଼ ହେଇଥିବ ସେଇ ଭଗ୍ନାଂଶଟି ଅନ୍ୟଠାରୁ ବଡ଼ ହେବ। ଦୁଇଟି ଛାଡ଼ି ଅଧିକ ହେଲେ ମଧ୍ୟ, 3ଟି, 4ଟି, 5ଟି, 6ଟି ମଧ୍ୟ ହଉ, ଯଦି ସେମାନଙ୍କର ହର ସମାନ ଅଛି, ତେବେ ଯାହାର ଲବ ବଡ଼ ହେଇଥିବ ତାହା ବଡ଼ ଆସିବ। ଏପରେ ଆସ କାମଟି କରିବା। ତଳେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ବଡ଼ ଚିହ୍ନ, ସାନ ଚିହ୍ନ ଏବଂ ବଡ଼ ଚିହ୍ନ ଦେଇ ତୁଳନା କର। ତାହେଲେ ଦେଖ, 1 ବିଭକ୍ତ 4 ଅଛି, 3 ବିଭକ୍ତ 4 ଅଛି, ଦୁଇଟି ଜାଗାର ହର ସମାନ ରହିଛି। ଏପଟେ 1 ଥିଲାବେଳେ ଏପଟେ 3 ଅଛି, 1 ଠାରୁ 3 ବଡ଼, ତେଣୁ ଆମେ ଏଇଭଳି ଚିହ୍ନ ଦେବା, ସାନ ଚିହ୍ନ ଦେବା। ଖ ପ୍ରଶ୍ନ ଦେଖ, 3 ବିଭକ୍ତ 5, 4 ବିଭକ୍ତ 5, ହର ସମାନ ରହିଛି। ଏପଟେ ଲବ 3 ଥିଲାବେଳେ ଏପଟେ ଲବ 4 ଅଛି, ତେଣୁ 3 ଠାରୁ 4 ବଡ଼। ଆମେ ମଧ୍ୟ ଏଇଭଳି ଚିହ୍ନ ଦେବା। ଏପଟେ ଅଛି 5 ବିଭକ୍ତ 7, ଏପଟେ ଅଛି 2 ବିଭକ୍ତ 7। ଦୁଇଟି ଯାକର ହର ସମାନ ଅଛି, କିନ୍ତୁ ଲବ 5 ଲବ 2 ଠାରୁ ବଡ଼, ତେଣୁ 5 ଆଡ଼କୁ ଆମେ ଖୋଲା ଚିହ୍ନ ବା ବଡ଼ ଚିହ୍ନ ଦେବା। ଘ ପ୍ରଶ୍ନ ରହିଛି 7 ବିଭକ୍ତ 8, 3 ବିଭକ୍ତ 8। ଦୁଇଟି ଯାକର ହର ସମାନ ଅଛି 8 8, କିନ୍ତୁ ଲବ 7 3 ଠାରୁ ବଡ଼ ଅଟେ, ତେଣୁ 7 ବିଭକ୍ତ 8 ହେବ 3 ବିଭକ୍ତ 8 ଠାରୁ ବଡ଼। 5 ବିଭକ୍ତ 10 ଏବଂ 6 ବିଭକ୍ତ 10 ରହିଛି। ଉଭୟ କ୍ଷେତ୍ରରେ 10 10 ସମାନ ହର ଅଛି, କିନ୍ତୁ 5 ଠାରୁ 6 ହେଉଛି ବଡ଼, ତେଣୁ ଆମେ 5 ବିଭକ୍ତ 10 ଅପେକ୍ଷା 6 ବିଭକ୍ତ 10 ବଡ଼ ହେବ। ତାପରେ 2 ବିଭକ୍ତ 6 ଏବଂ 1 ବିଭକ୍ତ 6 ରହିଛି। ଉଭୟ କ୍ଷେତ୍ରରେ ହର ସମାନ 6 6 ରହିଛି। ଏଠାରେ 2 1 ଅପେକ୍ଷା ବଡ଼ ହୋଇଥିବାରୁ 1 ବିଭକ୍ତ 6 ଠାରୁ 2 ବିଭକ୍ତ 6 ବଡ଼ ହେବ। ଏବଂ ଏହାପରେ ଅଛି ସମ ଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ତାହେଲେ ଯେପରି ସମ ହର ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟ ତୁଳନା କରିବା ପାଇଁ ଆମେ ଜାଣିଲେ, ଯଦି ହର ସମାନ ଥାଏ, ଯେଉଁ ଭଗ୍ନାଂଶର ଲବ ବଡ଼ ସେଇ ଭଗ୍ନାଂଶଟି ଅନ୍ୟଠାରୁ ବଡ଼ ହେବ। ସେମିତି ସମ ଲବ ବିଶିଷ୍ଟର ମଧ୍ୟ ଗୋଟିଏ ସୂତ୍ର ରହିଛି। ଯଦି ଦୁଇଟି ଭଗ୍ନାଂଶର ଲବ ସମାନ ଥାଏ, ତେବେ ଯେଉଁ ଭଗ୍ନାଂଶର ହର ସାନ ତାହା ହେବ ବଡ଼। ଏଇଟା ଠିକ ବିପରୀତ, ସମ ହର ଠାରୁ ସମ ଲବଟା ବିପରୀତ ଆସିବ। ଯଦି ଲବ ସମାନ ଅଛି, ତାହେଲେ ଯାହାର ହର ସାନ ହେବ ସିଏ ହେବ ବଡ଼। ଦେଖ, ମନେକର ଅଛି 5 ବିଭକ୍ତ 6 ଏବଂ 5 ବିଭକ୍ତ 8। ଏଠି ଲବ 5, ଏଠି ଲବ 5, ଅର୍ଥାତ୍ ଦୁଇଟି ଜାଗାର ଲବ ସମାନ ଅଛି, କିନ୍ତୁ ଯାହାର ହର ସାନ ସେ ହେବ ବଡ଼। ଅର୍ଥାତ୍ 5 ବିଭକ୍ତ 6 5 ବିଭକ୍ତ 8 ଠାରୁ ବଡ଼ ହେବ। ଏହା ହେଉଛି ଗୋଟେ ସୂତ୍ର। ତାହେଲେ ଦେଖିନିଅ, ସବିତା ଆଉ ସ୍ୱାମୀ ଦୁହିଁଙ୍କ ମଧ୍ୟରୁ କିଏ ଅଧିକା ଖାଇଲେ? ସବିତା କହୁଛି, ମୁଁ ଗତକାଲି ସନ୍ଧ୍ୟାରେ 4 ବିଭକ୍ତ 6 ପରଟା ଖାଇଥିଲି। ସ୍ୱାମୀ କହୁଛି, ମୁଁ ଗତକାଲି ସନ୍ଧ୍ୟାରେ 4 ବିଭକ୍ତ 5 ପରଟା ଖାଇଥିଲି। ତାହେଲେ କିଏ ଅଧିକା ଖାଇଲା? ଉତ୍ତର ଖୋଜି ବାହାର କରିବା। ଦେଖ, ଏଠି ପରଟାକୁ ଦେଖେଇଛି, ଇଏ କହୁଛି 4 ବିଭକ୍ତ 6 ଏବଂ 4 ବିଭକ୍ତ 5। ତେଣୁ ଦେଖ, ଏଠି ପରଟାଟିକୁ ସମାନ 5 ଭାଗ କରାଯାଇଛି। ସ୍ୱାମୀ ତାର 4 ଭାଗ ଖାଇଛି, ତାହେଲେ 1, 2, 3, 4 ଭାଗ ଖାଇଛି, ଆଉ ଏତିକି ଭାଗ ତାର ବଳି ପଡ଼ିଛି। କିନ୍ତୁ ସବିତା ପରଟାଟିକୁ 6 ଭାଗ କରାଯାଇଛି, ସବିତା ତାର 4 ଭାଗ ଖାଇଛି, ଅର୍ଥାତ୍ 4 ବିଭକ୍ତ 6 ଖାଇଛି, ତାର ଏତିକି ଅଂଶ ବଳି ପଡ଼ିଛି। ଅର୍ଥାତ୍ ସ୍ୱାମୀ ଅଧିକା ଖାଇଥିଲା ବେଳେ ସବିତା କମ୍ ଖାଇଛି। 1 ବିଭକ୍ତ 6 ଖଣ୍ଡଟି 1 ବିଭକ୍ତ 5 ଖଣ୍ଡ ଠାରୁ ସାନ। ତେଣୁ ଆମେ ଲେଖିବା 4 ବିଭକ୍ତ 6 4 ବିଭକ୍ତ 5 ଠାରୁ ସାନ ଅଟେ। ଅର୍ଥାତ୍ ଦେଖିନିଅ, ଦୁଇଟି ଯାକ ଭଗ୍ନାଂଶର ଲବ ସମାନ ଅଛି, ଯାହାର ହର ସାନ ହେବ ସେଇ ଭଗ୍ନାଂଶଟି ବଡ଼ ହେବ। ତାହେଲେ ବର୍ତ୍ତମାନ ଆସ କାମଟି କରିବା। ସେଇ ବଡ଼ ଚିହ୍ନ ସାନ ଚିହ୍ନ ଦେଇ ତୁଳନା କରିବା। ଦେଖ, ଉଭୟର 3 ବିଭକ୍ତ 8, 3 ବିଭକ୍ତ 7, ଉଭୟର ଲବ ଅଛି 3, କିନ୍ତୁ ହର ଏଠି 8 ଥିଲାବେଳେ ଏଠି 7 ଅଛି। ଯେହେତୁ 8 ଠାରୁ 7 ସାନ, ତେଣୁ ଏଠି 3 ବିଭକ୍ତ 7 ହେଇଯିବ ବଡ଼। ସେମିତି 2 ବିଭକ୍ତ 7, 2 ବିଭକ୍ତ 5, ଉଭୟର ଲବ ସମାନ ଅଛି 2 2, କିନ୍ତୁ ଯେଉଁ ଆମେ ଜାଣିଛେ ଯେଉଁ ହରଟି ସାନ ହେବ ସେଇ ଭଗ୍ନାଂଶଟି ବଡ଼ ହେବ। ତେଣୁ 7 ଠାରୁ 5 ସାନ, ତେଣୁ 2 ବିଭକ୍ତ 5 ବଡ଼। ତାପରେ ଅଛି 6 ବିଭକ୍ତ 9, 6 ବିଭକ୍ତ 10, ଲବ ସମାନ 6 6, ହର ଏଠି 9 10 ଠାରୁ ସାନ, ତେଣୁ 6 ବିଭକ୍ତ 9 ହେଇଯିବ 6 ବିଭକ୍ତ 10 ଠାରୁ ବଡ଼। ତାପରେ 4 ବିଭକ୍ତ 9, 4 ବିଭକ୍ତ 10, ଲବ ସମାନ, ଯାହାର ହର ସାନ ସିଏ ବଡ଼ ହେବ, ତେଣୁ 4 ବିଭକ୍ତ 9 4 ବିଭକ୍ତ 10 ଠାରୁ ବଡ଼ ହେବ। 5 ବିଭକ୍ତ 7, 5 ବିଭକ୍ତ 6, ଲବ ସମାନ ଅଛି 5, ଯାହାର ହର ସାନ ସେ ବଡ଼ ହେବ, ତେଣୁ 5 ବିଭକ୍ତ 7 ଠାରୁ 5 ବିଭକ୍ତ 6 ବଡ଼ ହେବ। ଏଠାରେ 7 ବିଭକ୍ତ 9 ଏବଂ 7 ବିଭକ୍ତ 11, ଉଭୟ କ୍ଷେତ୍ରରେ ଲବ ସମାନ 7 7 ଅଛି ଏବଂ ଏଠି ହର 9 ଅଛି, ଏଠି ହର 11 ଅଛି। ଯେଉଁ ହରଟି ସାନ ହେଇଥିବ ସେଇ ଭଗ୍ନାଂଶଟି ବଡ଼ ହେବ। ଏଠି 7 ବିଭକ୍ତ 9 ହେବ 7 ବିଭକ୍ତ 11 ଠାରୁ ବଡ଼। ଏହାପରେ ଦେଖିବା 1 ଠାରୁ ବଡ଼ ହୋଇଥିବା ଭଗ୍ନ ସଂଖ୍ୟା। ରମେଶର ବାପା ନରମ ପରଟା ତିଆରି କରନ୍ତି। ସେ ପରଟାକୁ ଅଧା ବା ଦୁଇଟି ସମାନ ଭାଗ, 4 ଭାଗ ବା ଚାରିଟି ସମାନ ଭାଗ କରି ପରସିବା ପୂର୍ବରୁ କାଟନ୍ତି। ପ୍ରତିଦିନ ତାଙ୍କ ପିଲାମାନଙ୍କୁ ରମଣ ଓ ରାଧିକା ପଚାରନ୍ତି ଯେ ସେ କେତୋଟି ପରଟା ତିଆରି କରନ୍ତି। ମା 1 2 ପରଟା ଖଣ୍ଡ ଭଳି 5 ଖଣ୍ଡ ନେଲେ, ସେ କେତୋଟି ପରଟା ଖାଇଥିଲେ? ଏକ ଦେଖ, 1 2, ଦୁଇଟା, ପୁଣି ଦୁଇଟା, ପୁଣି ଗୋଟେ, ଅର୍ଥାତ୍ 5ଟା ନେଇଛନ୍ତି। ତାହେଲେ କେତେଟା ପରଟା ଖାଇଲେ? 1 2, ଦୁଇଟା ମିଶିଗଲେ ଗୋଟେ ପରଟା, 1 2 ଗୋଟେ ଦୁଇଟା ମିଶିଗଲେ ଗୋଟେ ପରଟା ଏବଂ ଆଉ ଫାଳେ, ଅର୍ଥାତ୍ ଦୁଇଟା ଅଧେ ସେ ପରଟା ନେଇଛନ୍ତି। ତାହେଲେ କିପରି ଜାଣିବା? 1 ତ 2କୁ 5 ଥର ମିଶା ଯାଇଛି। 1 ତ 2 2 ଥର ମିଶା ହେଲେ ଗୋଟିଏ ପରଟା, 1 ତ 2 2 ଥର ମିଶା ହେଲେ ଗୋଟିଏ ପରଟା, ଆଉ ଗୋଟେ ଅଧା। ତାହେଲେ 5 ବିଭକ୍ତ 2 ପରଟା, ବା ୟାକୁ ଲେଖିବା 2 ଯୁକ୍ତ ଆଉ 1 ତ 2 ପରଟା, 2.1 ବିଭକ୍ତ 2 ପରଟା। ରମଣର ଭଉଣୀ ରାଧିକା 6 ଖଣ୍ଡ ପରଟା ଖାଇଲା, ସେ କେତୋଟି ପରଟା ଖାଇଥିଲା? ଦେଖ, ଏଠି ସଂଖ୍ୟା ରେଖାରେ ଦର୍ଶେଇଛି। 1 ତ 2 ତ ଅଧା, 2 ତ 2, ଲବ ହର ସମାନ ହେଇଗଲେ ତାର ମୂଲ୍ୟ ହେଇଯିବ 1। ପୁଣି 3 ତ 2, 4 ତ 2, ଏଠି ପିଲାମାନେ 1 ହେଇଯାଇଛି, ଏଟା ହେବ 2। 4 ତ 2ର ମୂଲ୍ୟ ହେଉଛି 2। ସେମିତି 5 ତ 2, 6 ତ 2 କହିଲେ ତାର ମୂଲ୍ୟ ହେଇଯିବ 3। 6 ଖଣ୍ଡ ପରଟା, ଅର୍ଥାତ୍ ସିଏ 3ଟି ପରଟା ଖାଇଲା। ଅର୍ଥାତ୍ 1 6 ଥର ଆମେ 1 ତ 2 ମିଶେଇବା। 1 ତ 2 ଯୁକ୍ତ 1 ତ 2 ଇଏ ମିଶିଲେ ଗୋଟିଏ, ପୁଣି 1 ତ 2 1 2 ମିଶିଲେ ଗୋଟିଏ, 1 ତ 2 1 2 ମିଶିଲେ ଗୋଟିଏ। 6 ବିଭକ୍ତ 2 ପରଟା ବା 3ଟି ପରଟା। ସେ ଖାଇଛି। ଜେଜେମାଙ୍କ ପାଖରେ 7 ଖଣ୍ଡ 1 2 ପରଟା ଥିଲା, ସେ କେତୋଟି ପରଟା ଖାଇଲେ ଖୋଜି ବାହାର କର। ତାହେଲେ ଆମେ 1 ତ 2କୁ 7 ଥର ମିଶେଇବା। 1 ତ 2 ଯୁକ୍ତ 1 ତ 2, ଦୁଇଟିକୁ ଆମେ ଗୋଟିଏ ବନ୍ଧନୀ ଭିତରେ ରଖିବା, କାରଣ ଦୁଇଟି 1 ତ 2 ହେଲେ 1 ହେଇଯିବ। ପୁନଶ୍ଚ 1 ତ 2 ଯୁକ୍ତ 1 ବିଭକ୍ତ 2, ଚାରିଟି ହେଲା। 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2, 6ଟି, ଏବଂ ଲେଖିବା 1 ବିଭକ୍ତ 2, ଆଉ ଗୋଟିଏ ରଖିବା। ତାହେଲେ ଦୁଇଟା 1 ବିଭକ୍ତ 2 ହେଲେ ତାର ମୂଲ୍ୟ ହେଇଯିବ 1। ପୁନଶ୍ଚ ଦୁଇଟା 1 2ର ମୂଲ୍ୟ ହେଇଯିବ 1, 1 2ର ମୂଲ୍ୟ ହେଲା 1 ଯୁକ୍ତ 1 ବିଭକ୍ତ 2, 1 2 3 ଯୁକ୍ତ 1 ବିଭକ୍ତ 2 ସମାନ 3.1 ବିଭକ୍ତ 2 ହେଲା। ଆମେ ଆଉ ଲେଖିପାରିବା ତିନୋଟି ପରଟା ଆଉ ଗୋଟିଏ ଅଧା ପରଟା ଖାଇଛନ୍ତି, ବା ତିନୋଟି ପରଟା ଆଉ ଗୋଟେ ପରଟା ଫାଳେ ପରଟା ଖାଇଛନ୍ତି, ବା ଆକୁ ଅପକୃତ ଭଗ୍ନାଂଶ କରି ଲେଖିବା, ଆମେ ଲେଖିପାରିବା 7 ବିଭକ୍ତ 2ଟି ପରଟା ଖାଇଛନ୍ତି। ରମଣ 6 ଖଣ୍ଡ 1 2 ପରଟା, ଜେଜେବାପା 7 ଖଣ୍ଡ 1 2 ପରଟା ଓ ବାପା 5 ଖଣ୍ଡ 1 2 ପରଟା ଖାଇଲେ। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ କେତେଟା ପରଟା ଖାଇଲେ ସଂଖ୍ୟା ରେଖା ବ୍ୟବହାର କରି ଉତ୍ତର ଖୋଜି ବାହାର କର। ଦେଖ, ରମଣ ଖାଇ 6ଟା, ଆମେ ତାର ସଂଖ୍ୟା ରେଖାରେ ବାହାର କରିବା। ପ୍ରଥମ ଗାରଟି ହେଉଛି 1 ତ 2, ଦ୍ୱିତୀୟ ଗାରଟି ଲେଖିବା 2 ତ 2 ବା ଯାହାର ମୂଲ୍ୟ ହେଉଛି 1, ତୃତୀୟ ଗାରଟି ହେଉଛି 3 ତ 2, ଚତୁର୍ଥ ଗାରଟି ହେଉଛି 4 ବିଭକ୍ତ 2 ଯାହାର ମୂଲ୍ୟ ହେଇଯିବ 2, ଏବଂ ପଞ୍ଚମ ଗାରଟି ହେଉଛି 5 ବିଭକ୍ତ 2 ଏବଂ ଷଷ୍ଠ ଗାରଟି ହେଉଛି 6 ବିଭକ୍ତ 2। ଏମିତି 6ଟା 1 2 ନେଲେ ତାର ମୂଲ୍ୟ ହେଇଯିବ 3। ଅର୍ଥାତ୍ ରମଣର ହେଲା 3ଟି ପରଟା ବା 6 ବିଭକ୍ତ 2ଟି ପରଟା। ଜେଜେବାପାଙ୍କର ସେମିତି 7ଟି ଖଣ୍ଡ ନେବା ବା 7ଟି ଗାର ନେବା। ପ୍ରଥମଟି 1 ତ 2, ଦ୍ୱିତୀୟଟି 2 ତ 2 ଯାହାର ମୂଲ୍ୟ ହେଉଛି 1, ତୃତୀୟଟି 3 ତ 2, ଚତୁର୍ଥଟି 4 ବିଭକ୍ତ 2 ବା ଯାହାର ମୂଲ୍ୟ 2, ପଞ୍ଚମଟି 5 ବିଭକ୍ତ 2, ଷଷ୍ଠଟି 6 ବିଭକ୍ତ 2 ଯାହାର ମୂଲ୍ୟ ହେଉଛି 3 ଏବଂ ସପ୍ତମଟି 7 ବିଭକ୍ତ 2। ଅର୍ଥାତ୍ ଜେଜେବାପା 7 ବିଭକ୍ତ 2 ଖଣ୍ଡ ପରଟା ଖାଇଲେ। ସେପରି ବାପା 5 ଖଣ୍ଡ 1 2 ପରଟା ଖାଇଲେ। ତାହେଲେ ଏଠି 5ଟି ଭାଗ ନେବା। ପ୍ରଥମ ଭାଗଟି 1 ତ 2, ଦ୍ୱିତୀୟ ଭାଗଟି ହେଲେ 2 ବିଭକ୍ତ 2 ବା ଯାହାର ମୂଲ୍ୟ ହେଇଯିବ 1, ତୃତୀୟ ଭାଗଟି ହେଉଛି 3 ବିଭକ୍ତ 2, ଚତୁର୍ଥ ଭାଗଟି ହେଉଛି 4 ବିଭକ୍ତ 2 ଯାହାର ମୂଲ୍ୟ ହେଇଯିବ 2, ପଞ୍ଚମ ଭାଗଟି ହେଉଛି 5 ବିଭକ୍ତ 2। ଅର୍ଥାତ୍ ବାପା 5 ବିଭକ୍ତ 2ଟି ପରଟା ଖାଇଲେ। ଠିକ ଅଛି। ଏହି ଦିନ କେତୋଟି ପରଟା ତିଆରି ହେଇଥିଲା ହିସାବ କରି କୁହ। ଏଇଟା ଉତ୍ତର ମୁଁ ତମ ପାଇଁ କରିଦେଇଛି। ଦେଖ, ରାଧିକା ପରଟା ଖାଇଥିଲା 6 ବିଭକ୍ତ 2 ବା 3ଟି, ରମଣ ପରଟା ଖାଇଥିଲା 6 ବିଭକ୍ତ 2 ବା 3ଟି, ବାପା ପରଟା ଖାଇଥିଲେ 5 ବିଭକ୍ତ 2 ବା 2.1 2ଟି, ମା ପରଟା ଖାଇଥିଲେ 5 2 ବା 2.1 2ଟି, ଜେଜେମା ପରଟା ଖାଇଥିଲେ 7 ବିଭକ୍ତ 2 ବା 3.1 2ଟି ଏବଂ ଜେଜେବାପା ପରଟା ଖାଇଥିଲେ 7 ବିଭକ୍ତ 2 ବା 3.1 2ଟି। ମୋଟ ପରଟା ତୁମେ ଏ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ମିଶାଇ ପାର, ନଚେତ ବର୍ତ୍ତମାନ ଭଗ୍ନ ସଂଖ୍ୟା ଗୁଡ଼ିକୁ ମିଶାଇ ଦେଲେ ଆମକୁ ସହଜ ହେବ। ମୋଟ ପରଟାର ପରିମାଣ: ରମଣର 6 ବିଭକ୍ତ 2, ରାଧିକାର 6 ବିଭକ୍ତ 2, ବାପାଙ୍କର 5 ବିଭକ୍ତ 2, ମାଙ୍କର 5 ବିଭକ୍ତ 2 ଏବଂ ଜେଜେମାଙ୍କର 5 7 ବିଭକ୍ତ 2, ଜେଜେବାପା 7 ବିଭକ୍ତ 2। ତ ସବୁର ହର ସମାନ 2 2 ଅଛି, ତେଣୁ ଆମର ଲସାଗୁ ହେଇଗଲା 2। 2କୁ ହରରେ ହରିବା, ଲବରେ ଗୁଣିବା। ତ 2ରେ 2 ହରିଲେ 1, 1 6। ପୁଣି 2କୁ 2ରେ ହରିଲେ 1, 1 6। 2କୁ 2ରେ ହରିଲେ 1, 1 ପଞ୍ଚା 5। 2କୁ 2ରେ ହରିଲେ 1, 1 ପଞ୍ଚା 5। 2କୁ 2ରେ ହରିଲେ 1, 1 ସତା 7 ଏବଂ 2କୁ 2ରେ ହରିଲେ 1, 1 ସତା 7। ଏ ସମସ୍ତଙ୍କୁ ମିଶାଇ ଦେଲେ ହେବ 36 ବିଭକ୍ତ 2। 36 ବିଭକ୍ତ 2ର ମୂଲ୍ୟ ହେଉଛି 18। ଅର୍ଥାତ୍ ସେଦିନ 18ଟି ପରଟା ହୋଇଥିଲା। ତୁମେମାନେ ଯଦି ଭଗ୍ନ ସଂଖ୍ୟା ଗୁଡ଼ିକୁ ନ ମିଶାଇବ, ଯଦି ଚାହିଁବ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ମିଶାଇବ, ତାହେଲେ କେମିତି ମିଶାଇବ ଦେଖ। ଏଠି ପ୍ରଥମେ ଅଛି 3 ଯୁକ୍ତ, ତାପରେ ଅଛି 3 ଯୁକ୍ତ 2.1 ବିଭକ୍ତ 2, ତାପରେ ଅଛି 2.1 ବିଭକ୍ତ 2, ତାପରେ ଅଛି 3 ପୂର୍ଣ୍ଣ 1 ବିଭକ୍ତ 2 ଏବଂ 3 ପୂର୍ଣ୍ଣ 1 ବିଭକ୍ତ, ସରି, 3 ପୂର୍ଣ୍ଣ 1 ବିଭକ୍ତ 2, ଏଇଟା ଲେଖ 1 ବିଭକ୍ତ 2 ଏବଂ 3 ପୂର୍ଣ୍ଣ 1 ବିଭକ୍ତ 2 ଏମିତି ଲେଖିବା। ଲେଖି ସାରିଲା ପରେ ଏଠି ପିଲାମାନେ ଏଇଟା 1 ବିଭକ୍ତ 2। ଆମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଆଗ ଲେଖିଦେବା। ଏଠି 3 3 2 2 3 3, 3 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 3। ବାକି ଆମର ବଳି ପଡ଼ିଲା 1 ବିଭକ୍ତ 2, ଚାରୋଟି ବଳି ପଡ଼ିଲା। ଆମେ ପ୍ରତ୍ୟେକକୁ ଦୁଇ ଦୁଇଟି କରି ଲେଖିବା। 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2, ଗୋଟେ ବନ୍ଧନୀ ଭିତରେ ରଖିବା ଏବଂ ପୁନଶ୍ଚ 1 ବିଭକ୍ତ 2 ଓ 1 ବିଭକ୍ତ 2, ଆକୁ ଗୋଟେ ବନ୍ଧନୀ ଭିତରେ ରଖିବା। ଦେଖ, ଇଏ ହେଲା 3 3 6 2 8 2 10 3 13 3 16, 16 ଯୁକ୍ତ 1 ବିଭକ୍ତ 2 ଦୁଇଟା ହେଲେ 1, ପୁନଶ୍ଚ 1 ବିଭକ୍ତ 2 ଦୁଇଟା ହେଲେ 1, ତାହେଲେ 16 2 ହେଲା 18। ତାହେଲେ ସେଦିନ 18ଟି ପରଟା ତିଆରି କରାଯାଇଥିଲା। ତୁମେ ଭଗ୍ନାଂଶ ଗୁଡ଼ିକୁ ମିଶାଇ ପାର କିମ୍ବା ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ମଧ୍ୟ ମିଶେଇକି କରିପାର। ତ ଅନ୍ୟ ଏକ ଦିନ ରମଣ ବାପା ସବୁ ପରଟାକୁ 1 4 ଖଣ୍ଡ କରି କାଟିଲେ, ଅର୍ଥାତ୍ ସମସ୍ତଙ୍କୁ ସମାନ 4 ଭାଗ କରିଛନ୍ତି। ଜେଜେବାପା 9 ଖଣ୍ଡ 1 4 ପରଟା ନେଲେ, ସେ କେତୋଟି ପରଟା ଖାଇଲେ? ତାହେଲେ 9 ଖଣ୍ଡ ନେଇଛନ୍ତି। ଦେଖ, 9 ଖଣ୍ଡ ଦର୍ଶାଇ ଚିତ୍ର ଆକାରରେ। 9ଟି 1 4 ମିଶେଇବା। 9ଟି 1 4 ମିଶେଇଲେ 2 ପୂର୍ଣ୍ଣ 1 4, ଅର୍ଥାତ୍ ଦୁଇଟି ପୂର୍ଣ୍ଣ ପରଟା ଆଉ ଗୋଟିଏ ପରଟାର 4 ଭାଗରୁ ଭାଗେ, ଯାହାକୁ ଏଠାରେ ସଂଖ୍ୟା ରେଖାରେ ଦର୍ଶାଯାଇଛି 0 ଠାରୁ ଆରମ୍ଭ କରି 9 ବିଭକ୍ତ 4 ପର୍ଯ୍ୟନ୍ତ। 8 ବିଭକ୍ତ 4 ମୂଲ୍ୟ ହେଇଛି 2 ଏବଂ 9 ବିଭକ୍ତ 4, ଯଦି ଏତିକି ପରଟା ଖାଇଛନ୍ତି। ଏହାପରେ ଅଛି ରମଣ 7 ଖଣ୍ଡ 1 4, ରାଧିକା 6 ଖଣ୍ଡ 1 4, ମା 8 ଖଣ୍ଡ 1 4, ଜେଜେମା 10 ଖଣ୍ଡ 1 4, ବାପା 12 ଖଣ୍ଡ 1 4 ଖାଇଲେ। ଗୋଟିଏ ସଂଖ୍ୟାରେ ବ୍ୟବହାର କରି ପ୍ରତ୍ୟେକ ଖାଇଥିବା ପରଟାକୁ ଦେଖାଅ। ତାହେଲେ ଏଠାରେ ତୁମମାନଙ୍କ ପାଇଁ ଉତ୍ତର କରିଦିଆଯାଇଛି ଏବଂ ପ୍ରତ୍ୟେକ କେତେ ପରଟା ଖାଇଛନ୍ତି ତାକୁ ବନ୍ଧନୀ ଭିତରେ ରଖାଯାଇଛି। ରମଣ ପରଟା ପରିମାଣ ଏଠି 1 କରାହେଇଛି। ରମଣ ଖାଇଛି 7 ଖଣ୍ଡ 1 4। ତ ପ୍ରଥମେ 0ରୁ 1 ଆମେ 4 ଭାଗ କଲେ, ଏହା 1 4, 2 4, 3 4 ଏବଂ 1ଟାକୁ ଲେଖିବା 4 4 ବା ତାର ମୂଲ୍ୟ 1। 0ରୁ 1 ଯେତିକି ସ୍ଥାନ ନିଆଯାଇଛି, ଆମେ 1 କତରୁ ଆଉ ସେତିକି ଦୂରକୁ ନେବା, ସେଠି ଲେଖିବା ଆମେ 2। ତାକୁ ପୁନଶ୍ଚ 4 ଭାଗ କରିବା। ଗୋଟେ ଲେଖିବା 5 ବିଭକ୍ତ 4, ଗୋଟେ 6 ବିଭକ୍ତ 4, 7 ବିଭକ୍ତ 4। ରମଣ 7 ଖଣ୍ଡ ନେଇଛି, ଏଇଠି ଲେଖିବା 7 ବିଭକ୍ତ 4। ଏଇଟା ରମଣ ଏତିକି ପରଟା ଖାଇଛି। ରାଧିକାର ପରଟାର ପରିମାଣ ଏଠି 0 ଠାରୁ 1, ତାକୁ 4 ଭାଗ କରିବା। ଗୋଟେ ଭାଗକୁ ଲେଖିବା 1 4, 2 4, 3 4 ଏବଂ ଶେଷ ଭାଗ ଯେଉଁ 1 ଲେଖାଯାଇଛି ତାକୁ ଲେଖିବା 4 ବିଭକ୍ତ 4, ଯାହା ମୂଲ୍ୟ 1। ପୁନଶ୍ଚ 0ରୁ 1 ଯେତିକି ସ୍ଥାନ ଦିଆହେଇଛି, ଆମେ 1 ଠାରୁ 2 ଯାଏଁ ଆଉ ମାପିକି ସେତିକି ଗୋଟେ ଗାର ପକେଇବା, ତାକୁ ଲେଖିବା 2 ଏବଂ ତାକୁ ସମାନ 4 ଭାଗ କରି ଗୋଟେ ଭାଗ ଲେଖିବା 5 ବିଭକ୍ତ 4, ଗୋଟେ ଭାଗ 6 ବିଭକ୍ତ 4, ଗୋଟେ ଭାଗ 7 ବିଭକ୍ତ 4, ଗୋଟେ 8 ବିଭକ୍ତ 4, ଯାହାର ମୂଲ୍ୟ ହେଇଯିବ 2। ରାଧିକା 6 ଖଣ୍ଡ ଖାଇଛି, ତେଣୁ ତାର ହେବ 6 ବିଭକ୍ତ 4। ସେଭଳି ମା ଖାଇଛନ୍ତି 8 ଖଣ୍ଡ, ସଂଖ୍ୟା ରେଖା ତ ଦର୍ଶେଇଲେ ତା ମାଆଙ୍କର ହେଇଯିବ 2ଟି। ଜେଜେ ମାଆଙ୍କର ପରଟାର ପରିମାଣ ହେଉଛି 10 ଖଣ୍ଡ, ତେଣୁ ଆମେ 0ରୁ 1 ପର୍ଯ୍ୟନ୍ତ ନେବା, ତାକୁ ସମାନ 4 ଭାଗ କରି 1 4, 2 4, 3 4, 4 4, ଯାହାର ମୂଲ୍ୟ 1 ଲେଖିବା। ପୁଣି 0ରୁ 1 ଯେତିକି ସ୍ଥାନ, 1 କତରୁ 2 ଯାଏଁ ସେତିକି ଗାର ଟାଣିବା, ସେଟାକୁ 2 ଲେଖିବା ଏବଂ ତାକୁ 4 ଭାଗ କରି ଗୋଟେ ଭାଗକୁ ଲେଖିବା 5 ବିଭକ୍ତ 4, ତାପରେ ଭାଗ 6 ବିଭକ୍ତ 4, 7 ବିଭକ୍ତ 4, 8 ବିଭକ୍ତ 4, ଏହାର ମୂଲ୍ୟ 2 ବିଭକ୍ତ 2 ହେଉଛି। କିନ୍ତୁ ଜେଜେମା ନେଇଛନ୍ତି 10 ଖଣ୍ଡ, ତେଣୁ ପୁଣି 2 କତରୁ ଆଉ ସେତିକି ମାପ, 0ରୁ 1 ଯେତିକି, 1ରୁ 2 ଯେତିକି ମାପ, 2 କତରୁ ଆଉ ସେତିକି ମାପ ଲେଖି ସେଠି ଲେଖିବା 3 ଲେଖିବା ଏବଂ ତାକୁ 2 କତରୁ 3 ଯେଉଁ ଅଂଶଟି ରହିଲା ତାକୁ ସମାନ 4 ଭାଗ କରିବା। ଗୋଟେ ଭାଗ ଲେଖିବା 9 ବିଭକ୍ତ 4, ଗୋଟେ 10 ବିଭକ୍ତ 4। ଏଇଟା ଚାହିଁଲେ ତୁମେ 11 ବିଭକ୍ତ 4 ଲେଖିପାର ବା ଏଇଟା 12 ବିଭକ୍ତ 4 ଲେଖିପାର, ନ ଲେଖିଲେ ମଧ୍ୟ ଚଳିବ। ଜେଜେମା ଖାଇଛନ୍ତି 10 ବିଭକ୍ତ 4 ଏବଂ ବାପାଙ୍କର 12 ବିଭକ୍ତ 4 ବା ସମାନ 3 ସହିତ ସମାନ ହେଲା। ତାହେଲେ ପ୍ରଶ୍ନ ଅଛି, ଏହି ଦିନ କେତୋଟି ପରଟା ତିଆରି ହୋଇଥିଲା? ଦେଖ, ରମଣ ଖାଇଛି 7 ବିଭକ୍ତ 4, ରାଧିକା 6 ବିଭକ୍ତ 4, ମା 8 ବିଭକ୍ତ 4, ଜେଜେମା 10 ବିଭକ୍ତ 4, ବାପା 12 ବିଭକ୍ତ 4। ପୂର୍ବରୁ ରହି ଏଇଟା ରହିଥିବ, ଜେଜେ ବାପା 9 ଖଣ୍ଡ 1 4 ପରଟା ନେଇଥିଲେ। ସେଥିପାଇଁ ଆମେ ଜେଜେବାପାଙ୍କର 9 ବିଭକ୍ତ 4 ଏଠି ମିଶେଇଲେ ସବୁର ହର 4 ଅଛି, ତେଣୁ ଲସାଗୁ ହେଲା 4। ଲବ ଗୁଡ଼ିକ ବର୍ତ୍ତମାନ ମିଶେଇ ଦେବା। 7 ମିଶାଣ 6 ମିଶାଣ 8 ମିଶାଣ 10 ମିଶାଣ 12 ମିଶାଣ 9 ମିଶେଇ ଦେଲେ ହେଇଯିବ 52। 52 ବିଭକ୍ତ 4, ତ 52 4 ହେଲେ ତା ମୂଲ୍ୟ ହେଇଯିବ 13। ସେଦିନ 13ଟି ପରଟା ତିଆରି ହୋଇଥିଲା। ତାପରେ ରମଣଙ୍କ 6 ଜଣିଆ ପରିବାର ଦୁଇଟି କେକ୍ ମଗାଇଥିଲେ ଏବଂ ପ୍ରତ୍ୟେକ କେକ୍କୁ ତିନିଟି ସମାନ ଭାଗରେ କାଟିଥିଲେ, ଯାହାଫଳରେ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଗୋଟିଏ ଖଣ୍ଡ ମିଳିଥିଲା।
ଜେଜେବାପା ଓ ଜେଜେମା ସେମାନଙ୍କର ଖଣ୍ଡ ରମଣକୁ ଦେଲେ, ମା ଓ ବାପା ସେମାନଙ୍କ ଖଣ୍ଡ ରାଧିକାକୁ ଦେଲେ। ଏହାପରେ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ପାଖରେ କେତେ କେକ୍ ରହିଛି? ସମସ୍ତେ 1 3 କରି ସମୁଦାୟ ଭାଗ କରି କାଟିଯାଆନ୍ତି। ରମଣର ଖଣ୍ଡ ଗୋଟିଏ, କିନ୍ତୁ ରମଣକୁ ତା ବାପା ମା ଦେଇଛନ୍ତି, ସରି, ଜେଜେବାପା ଜେଜେମା ତ ରମଣକୁ ତାଙ୍କର ଦୁଇ ଖଣ୍ଡ ଦେଇଛନ୍ତି। ରମଣ ତିନି ଖଣ୍ଡ 1 3 ପାଇଲା। ତ ତିନୋଟି 1 3 ମୂଲ୍ୟ ହେଇଯିବ 3 3, ମୂଲ୍ୟ 1। ଅର୍ଥାତ୍ ରମଣ ସମୁଦାୟ କେକ୍ଟି ପାଇଲା। ରମଣ କେବଳ ଦୁଇ ଖଣ୍ଡ ପିଜା ଖାଇପାରିଲା, ତେଣୁ ସେ ଗୋଟିଏ ଖଣ୍ଡ ରାଧିକାକୁ ଦେଇଥିଲା। ବର୍ତ୍ତମାନ ରାଧିକା ପାଖରେ କେତେ କେକ୍ ଅଛି? ରାଧିକାର ସମୁଦାୟ ଏତିକି ଥିଲା, ରମଣ ଖଣ୍ଡେ ଥିଲା। ତାହେଲେ ଚାରୋଟି 1 3 ହେଇଗଲା। ତିନୋଟି 1 3 ମୂଲ୍ୟ 1, ଆଉ ଗୋଟେ 1 3, 4 ବିଭକ୍ତ 3 ବା 1.1 ବିଭକ୍ତ 3। ତାହେଲେ ଏହା ହେଲା ରାଧିକାର କେକ୍। ତାପରେ ଅଛି, ଆସ କାମଟି କରିବା। ପରଟା ଓ ସଂଖ୍ୟାରେଖା ବ୍ୟବହାର କରି ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁମ ଖାତାରେ କରି ଦେଖାଅ। ତାହେଲେ 2 ବିଭକ୍ତ 3 ଆଉ 5 3। ପରଟାକୁ କେମିତି ଦର୍ଶେଇବା? ଏମିତି ସଂଖ୍ୟା ଆକାରରେ ଦର୍ଶେଇବା ଏବଂ ସଂଖ୍ୟା ରେଖା କରିବା। ଦେଖ, କରିଦେଇଛି ତୁମମାନଙ୍କ ପାଇଁ ଖାତାରେ। ଏଇଠି ଦତ୍ତ ଭଗ୍ନ ସଂଖ୍ୟା ହେଲା 2 ବିଭକ୍ତ 3 ଓ 5 ବିଭକ୍ତ 3। 2 ବିଭକ୍ତ 3 ପରଟା ମାନେ ଦୁଇଟି 1 ବିଭକ୍ତ 3, 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3। ଏଠି ସଂଖ୍ୟା ରେଖା କଲେ 0 ଠାରୁ ଆମେ 1 ଯାଏ ନେଲେ, ତାପରେ ମଧ୍ୟ ତୁମେ ଦାଗ ଦେଇପାରିବ। 0 ଠାରୁ 1 ଯେତିକି ସ୍ଥାନ ରହିଲା, ଆମେ ଏହାକୁ ତିନି ଭାଗ କଲେ ସମାନ। ଯେହେତୁ ହର 3 ଅଛି, ଆମେ ତିନି ଭାଗ କଲେ। ପ୍ରଥମଟି 1 3 ଏବଂ ଦ୍ୱିତୀୟଟି 2 3 ଲେଖିଲେ, ତୃତୀୟଟି 3 3 ବା ଯାହାର ମୂଲ୍ୟ ଆମେ 1 1 ଲେଖିଲେ। ତେଣୁ 2 ଓ 3 ପାଇଁ ଆମେ ଏଇଠି ଗୋଲ ବୁଲେଇଲେ। ଦ୍ୱିତୀୟ ଭଗ୍ନ ସଂଖ୍ୟାଟି ରହିଛି 5 ଓ 3 ପରଟା, ଅର୍ଥାତ୍ ପାଞ୍ଚଟି 1 3। ତିନୋଟି 1 ଓ 3 ଗୋଟେ ବନ୍ଧନୀ ଭିତରେ ରଖିଲେ ତାର ମୂଲ୍ୟ ହେଇଯିବ 1 ଏବଂ ଆଉ ଦୁଇଟି 1 3 ବାହାରେ ରଖିଲେ। ତାହେଲେ ତିନୋଟି 1 3 ମୂଲ୍ୟ ହେଲା 1, ଦୁଇଟି 1 3 ମୂଲ୍ୟ ହେବ 2 ବିଭକ୍ତ 3 ବା 1.2 ବିଭକ୍ତ 3ଟି ପରଟା। ତେଣୁ ପ୍ରଥମେ ଆମେ 1 0 ଠାରୁ 1 ପର୍ଯ୍ୟନ୍ତ ଲେଖିଲେ। ପୁଣି ଯେତିକି 0 ଠାରୁ 1 ଯେତିକି ସ୍ଥାନ ନେଇଛେ, 1 ଠାରୁ 2 ପର୍ଯ୍ୟନ୍ତ ସେତିକି ସ୍ଥାନ ନେବା। ପ୍ରତ୍ୟେକକୁ ତିନି ତିନି ଭାଗ କରିବା। 0 ଠାରୁ 1କୁ ତିନି ଭାଗ, 1 ଠାରୁ 2କୁ ମଧ୍ୟ ତିନି ଭାଗ କରିବା। ପ୍ରଥମ ଭାଗ 1 3, ଦ୍ୱିତୀୟ ଭାଗ 2 3, ତୃତୀୟ ଭାଗ 3 3 ବା ତାର ମୂଲ୍ୟ 1, ଚତୁର୍ଥ ଭାଗ 4 3, ପଞ୍ଚମ ଭାଗଟି ହେଉଛି 5 3 ଏବଂ ଷଷ୍ଠଟି ହେଉଛି 6 3, ଯାହାର ମୂଲ୍ୟ 2। କିନ୍ତୁ ଆମର ଭଗ୍ନାଂଶ ଅଛି 5 3, ତ ଆମେ ଏଇଠି ଗୋଲ ବୁଲେଇବା। ଖ ନମ୍ବର ପ୍ରଶ୍ନ ଅଛି 3 4 ଓ 5 4। ତାହେଲେ ଦେଖ, ଦତ୍ତ ଭଗ୍ନ ସଂଖ୍ୟା 3 4 ଏବଂ 5 4। 3 4 ପରଟା, ଅର୍ଥାତ୍ ତିନୋଟି 1 4, 1 4, 1 4, 1 4। ଅର୍ଥାତ୍ ଆମେ କ'ଣ କରିବା? ପ୍ରଥମେ 0 ସଂଖ୍ୟା ରେଖା ଅଙ୍କନ କରିବା ଏବଂ 0 ଠାରୁ 1 ନେଇଯିବା। ଯେତିକି ସ୍ଥାନକୁ ଆମେ ନେଲେ ତାକୁ ସମାନ ଚାରି ଭାଗ କରିଦେବା। ପ୍ରଥମ ଭାଗଟି ହେଲା 1 4, ଦ୍ୱିତୀୟଟି ହେଲା 2 4, ତୃତୀୟଟି ହେଲା 3 4 ଏବଂ ଚତୁର୍ଥଟି ମୂଲ୍ୟ ହେଇଯିବ 4 4 ବା ଯାହାର ମୂଲ୍ୟ ହେବ 1। ଆମର ଭଗ୍ନ ସଂଖ୍ୟା ଅଛି 3 4, ତେଣୁ ଆମେ 3 4କୁ ବନ୍ଧନୀ ଭିତରେ ରଖିଲେ, ଦର୍ଶାଇଲେ ଏହା 3 4 ଅଟେ। ଏବଂ ଦ୍ୱିତୀୟ ଭଗ୍ନ ସଂଖ୍ୟା ଅଛି 5 4, ଅର୍ଥାତ୍ 5 4 ପରଟା ହେଲେ ପାଞ୍ଚଟି 1 4। ଆମେ ଚାରୋଟି 1 4କୁ ବନ୍ଧନୀ ଭିତରେ ରଖିଲେ। ହର ଯେତିକି ଥିବ ଆମେ ସେତିକିଟି 1 ସଂଖ୍ୟା ହେଲେ ଆମର ତା ମୂଲ୍ୟ 1 ହେଇଯିବ। ଏଠି ହର 4 ଅଛି, ଆମର ଚାରିଟି 1 4 ହେଲେ ତାର ମୂଲ୍ୟ ହେଇଯିବ 1, ଆଉ ବାହାରେ ଗୋଟିଏ 1 4 ରହିଲା, ତାହେଲେ ତାର ମୂଲ୍ୟ ହେଇଯିବ 1.1 ବିଭକ୍ତ 4। ଏହାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ତ 0 ଠାରୁ ଆମେ 1 ପର୍ଯ୍ୟନ୍ତ ନେଲେ ଯେତିକି ନେବା ଦୂରତା, 1 ଠାରୁ 2 ମଧ୍ୟ ସେତିକି ଦୂରତା ନେବା ଏବଂ ଏହାକୁ ପ୍ରତ୍ୟେକକୁ ଚାରି ଚାରି ସମାନ ଭାଗରେ ଭାଗ କରିବା। 0 ଠାରୁ 1କୁ ଚାରି ସମାନ ଭାଗ କରିବା ଏବଂ 1 ଠାରୁ 2 ପର୍ଯ୍ୟନ୍ତ ମଧ୍ୟ ଚାରି ସମାନ ଭାଗ କରିବା। ଏହାକୁ ଦେବା 1 4, ଦ୍ୱିତୀୟଟି 2 4, ତୃତୀୟଟି 3 4, ଚତୁର୍ଥଟି 4 4, ଯାହାର ମୂଲ୍ୟ 1। ଏହାକୁ ଲେଖିବା 5 4। ତୁମେ ଚାହିଁଲେ ଏଠି ଏହାକୁ 6 ବିଭକ୍ତ 4, ଏଠି 7 ବିଭକ୍ତ 4 ଏବଂ ଏଠି 8 ବିଭକ୍ତ 4 ବା ଯାହାର ମୂଲ୍ୟ 2 ବୋଲି ଲେଖିପାରିବ। ତ ଏଇଠି ଆମର 5 4 ଭଗ୍ନାଂଶଟି ଦତ୍ତ ଅଛି, ତେଣୁ ଏହା 5 4 ଚାରିପଟେ ଆମେ ବନ୍ଧନୀ କରିବା ଚିହ୍ନ ସୂଚିତ କଲେ। ତାପରେ 1 ନମ୍ବର ଗ ପ୍ରଶ୍ନ ଅଛି 4 ବିଭକ୍ତ 8 ଓ 9 ବିଭକ୍ତ 8। ଦେଖ, ଦତ୍ତ ଭଗ୍ନ ସଂଖ୍ୟା ହେଉଛି 4 ବିଭକ୍ତ 8 ଓ 9 ବିଭକ୍ତ 8। ତାହେଲେ ପରଟା ଆକାର ନେଲେ 4 ବିଭକ୍ତ 8 ସମାନ ଚାରିଟି 1 ବିଭକ୍ତ 8, 1 ବିଭକ୍ତ 8, 1 ବିଭକ୍ତ 8, 1 ବିଭକ୍ତ 8 ଏବଂ 1 ବିଭକ୍ତ 8। ଆମେ ଯେହେତୁ ଏଠି 8 ଭାଗ କରିବାକୁ ପଡ଼ିବ, ଆମେ ଟିକେ ସଂଖ୍ୟା ରେଖା ବଡ଼ କରି କରିବା। 0 ଠାରୁ 1 ପର୍ଯ୍ୟନ୍ତ ନେଲେ ଏବଂ ଏହାକୁ 8 ସମାନ ଭାଗ କରିବା। ପ୍ରଥମଟି 1 8, ତାପରେ 2 8, 3 8, 4 8, 5 8, 6 8, 7 8। ଏଇ ଜାଗା ଲେଖିବା ଇଏ 8 ବିଭକ୍ତ 8 ବା ଯାହାର ମୂଲ୍ୟ ହେଉଛି 1। ଆମର ଭଗ୍ନାଂଶ ଅଛି 4 ବିଭକ୍ତ 8, ଆମେ ଏଇଠି ଏହାକୁ ସୂଚିତ କଲେ ଏହା 4 ବିଭକ୍ତ 8।
ଦ୍ୱିତୀୟ ଭଗ୍ନ ସଂଖ୍ୟାରେ ଅଛି 9 ବିଭକ୍ତ 8, ଅର୍ଥାତ୍ 9ଟି 1 ବିଭକ୍ତ 8। ଆମେ 8ଟି 1 8କୁ ଗୋଟେ ବନ୍ଧନୀ ଭିତରେ ରଖିବା, ତାର ମୂଲ୍ୟ 1 ହେବ, ବାହାରେ ଗୋଟିଏ ରଖିବା। 1 ଯୁକ୍ତ 1 ବିଭକ୍ତ 8 ସମାନ 1 ପୂର୍ଣ୍ଣ 1 ବିଭକ୍ତ 8। ସଂଖ୍ୟା ରେଖାରେ ଦର୍ଶାଇବା। ସେମିତି ବଡ଼ କରି ସଂଖ୍ୟା ରେଖା କରିବା। ପ୍ରଥମେ 0 ଠାରୁ 1 ଯାଏଁ ଲେଖିବା, ଯେତିକି ଦୂରତା ନେବା, ଆଉ ସେତିକି ଦୂରତା 1 ଠାରୁ 2 ଯାଏଁ ମଧ୍ୟ ସେତିକି ଦୂରତା ନେବା। ପ୍ରତ୍ୟେକକୁ 8 ସମାନ ଭାଗ କରିବା ଏବଂ ଗୋଟିଏ 1 ବିଭକ୍ତ 8, 2 ବିଭକ୍ତ 8 ଏମିତି ଲେଖିଯିବା। 16 ବିଭକ୍ତ 8 ଯାଏଁ ଲେଖିବା। 8 ବିଭକ୍ତ 8 ମୂଲ୍ୟ ହେଉଛି 1 ଏବଂ 16 ବିଭକ୍ତ 8 ମୂଲ୍ୟ ହେଉଛି 2। 9 ବିଭକ୍ତ 8 ରଖିବାର 8 ବିଭକ୍ତ 8 ପରେ ଏହା ହେଉଛି ଆମର 9 ବିଭକ୍ତ 8। ଏଇଭଳି ଭାବେ ଆମେ ଦର୍ଶେଇବା। ତାପରେ ବର୍ତ୍ତମାନ ଅଛି 2 ନମ୍ବର, ନିମ୍ନରେ ଥିବା 1 ଠାରୁ ବଡ଼ ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ ଚିହ୍ନ ଦ୍ୱାରା ଦର୍ଶାଅ। 1 ଠାରୁ ବଡ଼ ଯିଏ ହେଇଥିବ, ପିଲାମାନେ କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ 1 ଠାରୁ ବଡ଼ କେମିତି ଜାଣିବା ନା, ଯେତେବେଳେ ଯେଉଁ ଭଗ୍ନ ସଂଖ୍ୟାର ଲବ ହର ଠାରୁ ବଡ଼ ହେଇଥିବ, ସେଇ ଭଗ୍ନ ସଂଖ୍ୟା ଗୁଡ଼ିକ 1 ଠାରୁ ବଡ଼ ଆସିବେ। ଯଦି ଲବ ହର ଠାରୁ ସାନ ହେଇଥିବ ବା 1 ଠାରୁ ସାନ ହେବେ। ଏଠି ଦେଖ, ଲବ ଅଛି 7, ହର ଅଛି 9, ଅର୍ଥାତ୍ ହର 9 ଠାରୁ ଲବ ସାନ, ତେଣୁ ଏହା 1 ଠାରୁ ସାନ। ଏଠି ଅଛି 2 ବିଭକ୍ତ 5, ଲବ 5 କିନ୍ତୁ ହର, ସରି, ଲବ 2 କିନ୍ତୁ ହର 5। 5 ଠାରୁ ଯେହେତୁ 2 ସାନ, ଏହା 1 ଠାରୁ ସାନ। ଏବେ 3 ବିଭକ୍ତ 9, ଲବ ହର ଠାରୁ ସାନ, ତେଣୁ ଏହାର ମୂଲ୍ୟ ମଧ୍ୟ 1 ଠାରୁ କମ୍। ଏଠି 7 ବିଭକ୍ତ 11, ତ 11 ଠାରୁ 7 ସାନ, ତେଣୁ ଏହାର ମୂଲ୍ୟ ମଧ୍ୟ 1 ଠାରୁ କମ୍। ଏଠି 9 ବିଭକ୍ତ 4, ଏଠି ଲବ ହର ଠାରୁ ବଡ଼ ରହିଛି, ତେଣୁ ଏହାର ମୂଲ୍ୟ 1 ଠାରୁ ବଡ଼ ଆସିବ। ଏଠି 4 ବିଭକ୍ତ 9, 9 ଠାରୁ 4 କମ୍, ତେଣୁ ଏହା 1 ଠାରୁ କମ୍। ଏଠି ମଧ୍ୟ 9 ବିଭକ୍ତ 4 ଅଛି, ଏହା 1 ଠାରୁ ଅଧିକ ଆସିବ। 5 ବିଭକ୍ତ 4, 5 4 ଠାରୁ ବଡ଼, ଲବ ହର ଠାରୁ ବଡ଼ ହୋଇଥିବାରୁ ଏହାର ମୂଲ୍ୟ 1 ଠାରୁ ଅଧିକ ବା 1 ଠାରୁ ବଡ଼। 2 ବିଭକ୍ତ 3, ଏଠି 2 3 ଠାରୁ ସାନ, ତେଣୁ ଏହା 1 ଠାରୁ ସାନ ହେବ। 7 ବିଭକ୍ତ 3, ଲବ ହର ଠାରୁ ବଡ଼, ତେଣୁ ଏହାର ମୂଲ୍ୟ 1 ଠାରୁ ବଡ଼ ବା ଅଧିକ ଆସିବ। 13 ବିଭକ୍ତ 11, 1 ଠାରୁ ଅଧିକ ଆସିବ। 5 7 1 ଠାରୁ କମ୍ ଆସିବ, କାହିଁକିନା ଲବ ହର ଠାରୁ ସାନ। 12 ବିଭକ୍ତ 5, ଲବ 12 ହର 5 ଠାରୁ ବଡ଼ ହୋଇଥିବାରୁ ଏହାର ମୂଲ୍ୟ 1 ଠାରୁ ବଡ଼ ବା ଅଧିକ ଆସିବ। 12 ବିଭକ୍ତ 8 ମୂଲ୍ୟ 1 ଠାରୁ ମଧ୍ୟ ଅଧିକ ଆସିବ। ମନେ ରଖିବ, ଯେଉଁଠି ଲବ ହର ଠାରୁ ବଡ଼ ହେଇଥିବ ସେଠାରେ ମୂଲ୍ୟ 1 ଠାରୁ ଅଧିକ ଆସିବ ବା ସେଇ ଭଗ୍ନାଂଶଟି 1 ଠାରୁ ବଡ଼ ହେବ। ଏହାପରେ ଅଛି 1 ସହିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କର। ଆସ ଆଉ କିଛି ଅଧିକ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କରିବା। ସବିତା ଓ ସ୍ୱାମୀ ମଧ୍ୟରୁ କିଏ କମ୍ ଖାଇଲା କହିପାରିବେ କି? ସ୍ୱାମୀ କହୁଛି ମୁଁ ଗତକାଲି ରାତିରେ, ସରି, ସବିତା କହୁଛି ମୁଁ ଗତକାଲି ସନ୍ଧ୍ୟାରେ 7 ବିଭକ୍ତ 8 ପରଟା ଖାଇଲି ଏବଂ ସ୍ୱାମୀ କହୁଛି ମୁଁ କାଲି ଗତକାଲି ସନ୍ଧ୍ୟାରେ 8 ବିଭକ୍ତ 6 ପରଟା ଖାଇଲି। ତାହେଲେ ଦେଖ, ଇଏ ହେଉଛି ସବୁ 8 ଭାଗ କରିକି ଆଉ 7 ଭାଗ ନିଆଯାଇଛି। ଏଠାରେ 1 ତ 6 କରାହେଇଛି। ଏହାକୁ ପ୍ରତ୍ୟେକକୁ 6 ଭାଗ କରିକି ଏଠୁ 8ଟା ଭାଗ ନିଆଯାଇଛି। କିନ୍ତୁ ସବିତାର ଗୋଟିଏ ସମ୍ପୂର୍ଣ୍ଣ ହେଉନାହିଁ, ତାକୁ ଫାଳେ ଯଦି ଖଣ୍ଡେ ବଳି ପଡ଼ୁଛି, କିନ୍ତୁ ସ୍ୱାମୀର ଗୋଟିଏ ସମ୍ପୂର୍ଣ୍ଣ ହେଲା ପରେ ଆଉ ଗୋଟିଏ ମଧ୍ୟ 2ଟି ଭାଗ ଯାଉଛି। ତାହେଲେ ଏଠି 1 ଠାରୁ 7 ବିଭକ୍ତ 8 କମ୍, 1 ଠାରୁ 6 ବିଭକ୍ତ 8 ଅଧିକା। ତେଣୁ 7 ବିଭକ୍ତ 8 ସାନ ହେବ 8 ବିଭକ୍ତ 6 ଠାରୁ। ପିଲାମାନେ ମନେ ରଖ, ଯାହାଟା ପୂର୍ବରୁ ଆମେ ଆଲୋଚନା କରି ଆସିଲେ, ଯଦି ଲବ ହର ଠାରୁ ବଡ଼ ହେବ ତେବେ ତାର ମୂଲ୍ୟ 1 ଠାରୁ ଅଧିକ ହେବ, ଯଦି ଲବ ହର ଠାରୁ ସାନ ହେବ ତାର ମୂଲ୍ୟ 1 ଠାରୁ କମ୍ ହେବ। ତାହେଲେ ଆସ କାମଟି କରିବା। 1କୁ ଆଧାର କରି ନିମ୍ନଲିଖିତ ଭଗ୍ନ ସଂଖ୍ୟାଗୁଡ଼ିକୁ ତୁଳନା କର ଓ ତୁମ ଉତ୍ତର ଶ୍ରେଣୀରେ ଆଲୋଚନା କର। ଦେଖ, ଏହାକୁ ଆମେ ବଡ଼ ସାନ ଚିହ୍ନ ଦେବା। 8 ବିଭକ୍ତ 7, 9 ବିଭକ୍ତ 15। ଏଠି ଲବ ହର ଠାରୁ ବଡ଼ ଅଛି, ତେଣୁ ଆର ମୂଲ୍ୟ 1ରୁ ଅଧିକ ହେବ। ଏଠି ଲବ ହର ଠାରୁ ସାନ ଅଛି, ଆର ମୂଲ୍ୟ 1 ଠାରୁ କମ୍ ହେବ, ତେଣୁ ଇଏ ହେବ ବଡ଼। ଏଠି ଦେଖ, 13 ବିଭକ୍ତ 20, ଲବ ହର ଠାରୁ ସାନ ଅଛି, ଏହାର ମୂଲ୍ୟ 1 ଠାରୁ କମ୍। ଏଠି 17 ବିଭକ୍ତ 15, ଲବ ହର ଠାରୁ ବଡ଼ ଅଛି, ତେଣୁ ଏହାର ମୂଲ୍ୟ 1 ଠାରୁ ଅଧିକ ହେବ, ତେଣୁ 17 ବିଭକ୍ତ 15 ହେବ ବଡ଼। ଏଠି 7 ବିଭକ୍ତ 6, ଲବ ହର ଠାରୁ ବଡ଼ ଅଛି, ତେଣୁ ଏହାର ମୂଲ୍ୟ 1 ଠାରୁ ଅଧିକ ହେବ। କିନ୍ତୁ 8 ବିଭକ୍ତ 8, ଲବ ହର ସମାନ ହେଲେ ତାର ମୂଲ୍ୟ 1 ହେବ, କିନ୍ତୁ ଏଠି 1 ଠାରୁ ଅଧିକ ହେଉଛି, ତେଣୁ 7 ବିଭକ୍ତ 6 ବଡ଼ ହେବ। ଏଠି 6 ବିଭକ୍ତ 6, ଏହାର ମୂଲ୍ୟ 1, କିନ୍ତୁ ଏଠି 19 ବିଭକ୍ତ 12, ଲବ ହର ଠାରୁ ବଡ଼ ରହିଛି, ତେଣୁ ଏହାର ମୂଲ୍ୟ 1 ଠାରୁ ଅଧିକ ହେବ। ତେଣୁ 1 ଏଠି 1 ଠାରୁ ଅଧିକ, ତେଣୁ 19 ବିଭକ୍ତ 12 ହେବ ବଡ଼। 12 ବିଭକ୍ତ 9, ଲବ 12 ହର 9 ଠାରୁ ବଡ଼, ଅର୍ଥାତ୍ ଏହାର ମୂଲ୍ୟ 1 ଠାରୁ ଅଧିକ। ଏଠି 4 ବିଭକ୍ତ 5, ଲବ ସାନ ହର ବଡ଼ ରହିଛି, ତେଣୁ 12 ବିଭକ୍ତ 9 ହେବ ବଡ଼। ଏଠି 15 ବିଭକ୍ତ 5, 15 ବିଭକ୍ତ 5ର ମୂଲ୍ୟ ହେଇଯିବ 3 ବା 1 ଠାରୁ ଅଧିକ ଜାଣିବା। 15କୁ 5 ଦ୍ୱାରା ହରିଲେ ଏହାର ମୂଲ୍ୟ ହେଇଯିବ 3। 16 ବିଭକ୍ତ 4, 16କୁ 4 ଦ୍ୱାରା ହରିଲେ ହେଇଯିବ 4, ଏପଟେ 3 ଏପଟେ 4, ତେଣୁ 16 ବିଭକ୍ତ 4 ହେବ ବଡ଼। ଏହାପରେ ଅଛି 1 ବିଭକ୍ତ 2କୁ ଆଧାର କରି ଭଗ୍ନ ସଂଖ୍ୟା ଗୁଡ଼ିକର ତୁଳନା କର। 4 ବିଭକ୍ତ 8, ଏହାକୁ ଦେଖ ଯଦି ଆମେ ଦର୍ଶାଇବା ଚିତ୍ରରେ ଏମିତି ରଖି 4 ବିଭକ୍ତ 8, ଅର୍ଥାତ୍ 1 ବିଭକ୍ତ 8, 1 ବିଭକ୍ତ 8, 1 ବିଭକ୍ତ 8, 1 ବିଭକ୍ତ 8, ଚାରିଟି 1 ବିଭକ୍ତ 8 ହେଲେ 4 ବିଭକ୍ତ 8, ବା ୟା ଚିତ୍ରରୁ ଗଲେ 1 ବିଭକ୍ତ 2। ଆଉ ଯଦି କାଟି ଦିଆଯିବ 4 କେ 4, 4 ଦୁଣ 8, 1 ବିଭକ୍ତ 2। 3 ବିଭକ୍ତ 6, 3 ବିଭକ୍ତ 6 ମଧ୍ୟ ଗୋଟେ ଜିନିଷର ଅଧାକୁ ବୁଝେଇବ, 1 ବିଭକ୍ତ 2କୁ ବୁଝେଇଥାଏ। ବର୍ତ୍ତମାନ ଆସ କାମଟି କରିବା। ଚିତ୍ରରେ 1 ବିଭକ୍ତ 2 ସମାନ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ ଚିହ୍ନ ଦ୍ୱାରା ଦର୍ଶାଅ। ତାହେଲେ 1 ବିଭକ୍ତ 2 କେମିତି ଜାଣିବା ଆମେ? ଦେଖିବା, ଲବ ଯେତିକି ହର ଯଦି ତାର 2 ଗୁଣ, ମନେ ରଖ ଲବ ଯେତିକି ହେଇଥିବ ହର ଯଦି ତାର 2 ଗୁଣ ତାହେଲେ ତାହା 1 2। ଏଠି ଦେଖ ଲବ 2 ହର 4, ତାହେଲେ 2ର 2 ଗୁଣ 4, ଏହା ହେଉଛି 1 ବିଭକ୍ତ 2। ଏଠି ଅଛି 5 9, 5ର 2 ଗୁଣ 9 ନୁହେଁ, 5 2 ଗୁଣ 10, ତେଣୁ ଏହା 1 ବିଭକ୍ତ 2 ନୁହଁ। 3 5, 3ର 2 ଗୁଣ ହେଉଛି 6, ତେଣୁ ଏଠି 5 ଅଛି, ତେଣୁ ଏହା ମଧ୍ୟ ନୁହଁ। ଏଠାରେ ଅଛି ଲବ 5 ହର 7, 5ର 2 ଗୁଣ ହେବା କଥା 10, 10 ନାହିଁ, ଏହା 1 ବିଭକ୍ତ 2 ନୁହଁ। 6 12, 6ର 2 ଗୁଣ ହେଉଛି 12, ତେଣୁ ଏହା 1 ବିଭକ୍ତ 2 ସହିତ ସମାନ। 7 14, 7ର 2 ଗୁଣ ହେଉଛି 14, ବା 7ର 2 ଗୁଣ ହେଲେ 14, ତେଣୁ ଏହାର ମୂଲ୍ୟ ମଧ୍ୟ 1 ବିଭକ୍ତ 2 ସହିତ ସମାନ। 10 20, 10 ଦୁଣ ହେଇଯିବ 20, ଏହା ମଧ୍ୟ 1 ବିଭକ୍ତ 2 ସହିତ ସମାନ। 5 10, 5ର 2 ଗୁଣ 10, ଏହା ମଧ୍ୟ 1 ବିଭକ୍ତ 2। 6 8, 6ର 2 ଗୁଣ ହେଉଛି 12, ଏହା 1 2 ସହିତ ସମାନ ନୁହେଁ। 8 16, 8ର 2 ଗୁଣ ହେଉଛି 16, ତେଣୁ ଏହା ମଧ୍ୟ 1 ବିଭକ୍ତ 2 ସହିତ ସମାନ। ପରେ 2 ନମ୍ବର ପ୍ରଶ୍ନ ଅଛି, ତଳେ ଦିଆଯାଇଥିବା କୋଠରୀରେ କିଛି ଭଗ୍ନ ସଂଖ୍ୟା ଲେଖାଯାଇଛି, ଅଧାରୁ କମ୍ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ କରି ଦେଖାଅ। ତୁମେ କିପରି ଜାଣିବ ଶ୍ରେଣୀରେ ଆଲୋଚନା କରିବା। ତାହେଲେ ଅଧାରୁ କମ୍, ଏଠି ଯେମିତି କଲେ ଅଧା କିଏ, ମାନେ ଲବର 2 ଗୁଣ ହେଇଥିବ, ତାହା ଅଧା ସହିତ ସମାନ ହେବ ବା 1 2 ସହିତ ସମାନ ହେବ। ଅଧାରୁ କମ୍ କେମିତି ଜାଣିବା? ଏହାର ମଧ୍ୟ ଗୋଟେ ସହଜ ସୂତ୍ର ରହିଛି। ତ ପ୍ରଥମେ ଆମେ ହରର ଅଧା ବାହାର କରିବା, ହରର ଅଧା ଭାବି ନେବା। ଯଦି ଲବ ତାହା ଅଛି ତାହା ଅଧାକୁ ବୁଝେଇବ, ଯଦି ଲବ ତାଠାରୁ କମ୍ ରହିଛି ତେବେ ତାହା ଅଧାରୁ କମ୍। ତାହେଲେ ଏଠି ଦେଖ 3 ବିଭକ୍ତ 9, ତାହେଲେ 9ର ଅଧା ହେଉଛି 4 ଅଧା ବା 4 ଆଉ ଅଧା, କିନ୍ତୁ ଏଠି 4 ଆଉ ଅଧାରୁ କମ୍ ଅଛି 3, ତେଣୁ ଏହା ଅଧାରୁ କମ୍। ଏଠି 4 2, 4ର ଅଧା ହେଉଛି 2, ଏଠି କିନ୍ତୁ 2 ଅଛି, ତେଣୁ ଏହା ଅଧା ସହିତ ସମାନ, ଏଇଟା ଲେଖିବା ନାହିଁ। ଏଠି 15, ଏଠି ଅଛି 12, 15ର ଅଧା ହେଉଛି 7 ଅଧେ, କିନ୍ତୁ ଏଠି 12, ତେଣୁ ଏହା ଅଧାରୁ ଅଧିକ, ତେଣୁ ଏଇଟା ଲେଖିବା ନାହିଁ। ଏଠି 15 ଅଧା ଆମେ ଜାଣିଲେ 7 ଅଧେ ଆସିବା କଥା, କିନ୍ତୁ ଏଠି 8 ଅଛି, ଅର୍ଥାତ୍ 7 ଅଧାରୁ ଅଧିକ ଅଛି, ତେଣୁ ଏହା ମଧ୍ୟ ଅଧା ହେବ ନାହିଁ। 12 11, 12 ଅଧା ହେଉଛି 6, ଯଦି 6 ଥିଲେ ଏହା ଅଧା ହେଇଥାନ୍ତା, 6ରୁ ସାନ ହେଇଥିଲେ ଆମେ ଅଧାରୁ କମ୍ ଜାଣିଥାନ୍ତେ, କିନ୍ତୁ 11 ଅଛି, ଏହା ମଧ୍ୟ ହେବ ନାହିଁ। 15 3 ବିଭକ୍ତ 15, 15ର ଅଧା ଆମେ ଜାଣିଲେ 7.5 ବା 7 ଅଧା, ଏଠି କିନ୍ତୁ 3 ଅଛି, 7 ଅଧାରୁ 3 ହେଉଛି କମ୍, ତେଣୁ ଏହା ହେଉଛି ଅଧାରୁ କମ୍। ଏହାପରେ ଅଛି 4 ବିଭକ୍ତ 8, 8ର ଅଧା 4, ତେଣୁ ଯେ 4 ଅଛି ଏହା କେବଳ ଅଧା ସହିତ ସମାନ, ଅଧାରୁ କମ୍ ନୁହେଁ। 3ର ଅଧା ହେଉଛି 1.5 ବା 1 ଅଧେ ଅଛି 1, ଅର୍ଥାତ୍ 1 ହେଉଛି 1 ଅଧାରୁ କମ୍, ତେଣୁ ଏଇଟା ଅଧାରୁ କମ୍। 11ର ଅଧା ହେଉଛି 5 ଅଧେ, କିନ୍ତୁ ଅଛି 7, ତେଣୁ ଏହା ଅଧାରୁ ଅଧିକ। ଏଠାରେ ଅଛି 11 ବିଭକ୍ତ 16, 16ର ଅଧା ହେଉଛି 8, 8ର କିନ୍ତୁ ଏଠି ଅଛି 11, 11 8ଠାରୁ ଅଧିକ, ତେଣୁ ଏହା ଅଧାରୁ ଅଧିକ। ଏଠି ଅଛି 15 ବିଭକ୍ତ 31, 31ର ଅଧା ହେଉଛି 15 ଅଧା, କିନ୍ତୁ ଅଛି 15, 15 15 ଅଧାଠାରୁ କମ୍ ହେଇଥିବାରୁ ଏହା ହେଉଛି ଅଧାରୁ କମ୍। ଏବଂ ଶେଷରେ ରହିଛି 6 ବିଭକ୍ତ 18, 18ର ଅଧା ହେଉଛି 9, କିନ୍ତୁ 6 9 ଠାରୁ କମ୍ ଥିବାରୁ ଏହା ଅଧାରୁ କମ୍ ଅଟେ। ଅର୍ଥାତ୍ ସବୁବେଳେ ଯେଉଁ ଅଧାରୁ କମ୍ ଜାଣିବା ପାଇଁ ତୁମେ ହରଟାକୁ ଅଧା କରିଦେବ। ଯଦି ଲବ ସେଇ ଅଧାରୁ କମ୍ ରହିଛି, ତାହେଲେ ତାହା ଅଧାରୁ କମ୍। ଲବ ଯଦି ସେଇ ସମାନ ଅଧା ହେଇଥିବ, ତା 1 ବିଭକ୍ତ 2କୁ ବୁଝେଇବ, ଆଉ ଅଧିକା ହେଇଥିଲେ ତା ଅଧାରୁ ଅଧିକକୁ ବୁଝେଇବ। ଆସ ବର୍ତ୍ତମାନ 1 ବିଭକ୍ତ 2କୁ ନେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କରିବା। ସବିତା କହୁଛି, ମୁଁ ଗତକାଲି ସନ୍ଧ୍ୟାରେ 5 8 ପରଟା ଖାଇଥିଲି ଏବଂ ସାମି କହୁଛି, ମୁଁ ଗତକାଲି ସନ୍ଧ୍ୟାରେ 3ରୁ 6 ପରଟା ଖାଇଥିଲି। କିଏ ଅଧିକା ପରଟା ଖାଇଲା? 5 8, ଗୋଟେ ପରଟାର ସମାନ 8 ଭାଗରୁ ସବିତା ଖାଇଛି 5 ଭାଗ। କିନ୍ତୁ ଗୋଟେ ସେଇ ପରଟାର ସମାନ 6 ଭାଗରୁ 3 ଭାଗ ଖାଇଛି। ଅର୍ଥାତ୍ ସବିତା ପରଟାର ଅଧାରୁ ଅଧିକା ଖାଇଥିଲା ବେଳେ ସାମି ପରଟାର ଅଧା ହିଁ ଖାଇଛି। ତେଣୁ 3 6 ହେଉଛି ଅଧା, କିନ୍ତୁ 5 8 1 2 ଅର୍ଥାତ୍ ଅଧାରୁ ଅଧିକ ଅଟେ। ତେଣୁ 5 8 3 6 ଠାରୁ ବଡ଼ ଅଟେ। ବର୍ତ୍ତମାନ ଆସ କାମଟି କରିବା। ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କର, ଯେଉଁଠାରେ ସମ୍ଭବ 1 2 ସହିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କର। ଅର୍ଥାତ୍ ଏଗୁଡ଼ିକୁ, ଏଇ ଭଗ୍ନାଂଶ ଗୁଡ଼ିକୁ ଲେଖିକି ଆମେ ସେଥିମଧ୍ୟରେ ବଡ଼ ଚିହ୍ନ, ସାନ ଚିହ୍ନ ବା ସମାନ ଚିହ୍ନର ବ୍ୟବହାର କରିବା। ତେଣୁ ପିଲାମାନେ, ଏହାକୁ ମୁଁ ତୁମମାନଙ୍କ ପାଇଁ ଖାତାରେ କରି ଦେଖାଇ ଦେଉଛି। ବହୁତ ସହଜ ପ୍ରଣାଳୀରେ ଆମେ ଏହାକୁ ତୁଳନା କରିବା। ଯେମିତି ପୂର୍ବରୁ ଆମେ ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନ କରିଥିଲେ, ସେଇ ପ୍ରଣାଳୀରେ ଏହାକୁ କରିବା ଏବଂ ସହଜ ଆସିବ। ଦେଖ, 2 ବିଭକ୍ତ 9 ଆଉ 4 ବିଭକ୍ତ 7 ଭିତରୁ ବଡ଼ କିଏ? ନା, ଆମେ ବଜ୍ର ଗୁଣନ ପ୍ରଣାଳୀ ଅବଲମ୍ବନ କରିବା। ପ୍ରଥମ ଭଗ୍ନାଂଶ ଲବକୁ ଦ୍ୱିତୀୟ ଭଗ୍ନାଂଶ ହର ସହିତ ଗୁଣନ କରିବା। 2 ସତା ହେଉଛି, ଏଠି ଜାଣିଲେ ଆମେ 14 ହେବ। ଏଠି 9କୁ 4 ଗୁଣିଲେ 9 ଚଉ ହେଉଛି 36। ଏପଟେ 14 ହେଲା ବେଳକୁ ଏପଟେ ଗୁଣଫଳ ହେଉଛି 36। ଯେଉଁ ପଟର ଗୁଣଫଳଟା ଅଧିକ ହେବ, ସେଇ ପଟର ଭଗ୍ନାଂଶଟି ବଡ଼ ହେବ। ଏପଟେ 2 ସତା ହେଉଛି 14, 9 ଚଉ 36। ଯେଉଁ 36 14 ଠାରୁ ବଡ଼, ତେଣୁ 4 ବିଭକ୍ତ 7 ହେବ ବଡ଼। ସେମିତି 15 ନୂଆ, 15 ନୂଆ ହେଇଯିବ 135 ଏବଂ 17 ତିରି 51। 135 51 ଠାରୁ ଅଧିକ, ତେଣୁ 9 ବିଭକ୍ତ 17 ହେବ କ'ଣ? ବଡ଼ ହେବ। ଏହାପରେ ଅଛି 11 ବିଭକ୍ତ 14 ଆଉ 7 ବିଭକ୍ତ 20। 20ରେ ଯଦି ଆମେ 11 ଗୁଣିବା, 20ରେ 11 ଗୁଣିଲେ ହେଇଯିବ 220। ଏପଟେ ହେଲା 220। ଏବଂ 14ରେ 7 ଗୁଣିଲେ 14 ସତା ହେଇଯିବ 98। ଏପଟେ 220 ହେଲା ବେଳକୁ ଏପଟେ 98। ତେଣୁ 11 ବିଭକ୍ତ 14 ବଡ଼ ହେବ। 7 ବିଭକ୍ତ 12, 3 ବିଭକ୍ତ 11। 11ରେ ଆମେ 7 ଗୁଣିବା, 11 ସତା ହେଇଯିବ 77। 12ରେ 3 ଗୁଣିଲେ 12 ତିରି 36। ଏପଟେ 77, ଏପଟେ 36। ତେଣୁ 77 ଯେହେତୁ ବଡ଼, ତେଣୁ 7 ବିଭକ୍ତ 12 ବଡ଼। 5 ଗୁଣିଆ 9 ସାଙ୍ଗରେ 5 ନୂଆ ହେଲା ଏପଟେ 45, 7 ତିରି ହେଲା 21। ତେଣୁ 45 ଯେହେତୁ 21 ଠାରୁ ବଡ଼, ତେଣୁ 5 ବିଭକ୍ତ 7 3 ବିଭକ୍ତ 9 ଠାରୁ ବଡ଼। ତାପରେ ଅଛି 1 ବିଭକ୍ତ 3 ଆଉ 5 ବିଭକ୍ତ 9। 1କୁ 9 ସାଙ୍ଗରେ ଗୁଣିବା, 1 ନୂଆ, ଏପଟେ ଆସିବ 9, 3 ପଞ୍ଚା ଏପଟେ ଆସିବ 15। ତେଣୁ 9 ଠାରୁ 15 ବଡ଼ ହୋଇଥିବାରୁ 5 ବିଭକ୍ତ 9 ବଡ଼ ଅଟେ। ତାପରେ ଅଛି 6 ବିଭକ୍ତ 7, 4 ବିଭକ୍ତ 10। 6କୁ 10 ସାଙ୍ଗରେ ଗୁଣିବା, 6 ଦଶା ହେଇଯିବ 60, ବାମ ପଟେ ଗୁଣଫଳ ହେଲା 60, 7 ଚଉ ହେଲା 28, ଡାହାଣ ପଟେ ହେଲା 28। ତେଣୁ ବାମ ପଟେ 60, ଡାହାଣ ପଟେ 28। ତେଣୁ 60 ଯେହେତୁ ବଡ଼, ତେଣୁ 6 ବିଭକ୍ତ 7 ହେବ ବଡ଼। ତାପରେ ଅଛି 3 ବିଭକ୍ତ 9 ଏବଂ 4 ବିଭକ୍ତ 7। 3କୁ 7 ଗୁଣିବା, 3 ସତା ହେଇଯିବ 21 ଏବଂ 9 ଚଉ ହେଇଯିବ 36। 36 ଯେହେତୁ 21 ଠାରୁ ବଡ଼, ତେଣୁ 4 ବିଭକ୍ତ 7ଟା ବଡ଼ ଆସିବ। ଏଇଭଳି ଭାବରେ ଦେଖ ପିଲାମାନେ, ଆମେ 1 ନମ୍ବର ପ୍ରଶ୍ନରେ ଆମେ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଦେଇଛି, ସେଗୁଡ଼ିକ ମଧ୍ୟରେ ଆମେ ତୁଳନା କରିସାରିଛେ, ବଡ଼ ଚିହ୍ନ ସାନ ଚିହ୍ନ ଦେଇଛେ। ବର୍ତ୍ତମାନ ଆସ, ଆଉ ଗୋଟେ ପ୍ରଶ୍ନ ରହିଛି, ନିଜେ କରି ଦେଖାଅ। ଯଦି ଗୋଟିଏ ପିମ୍ପୁଡ଼ିର ଲମ୍ବ 1 ବିଭକ୍ତ 4 ସେମି, ତେବେ ସମାନ ଲମ୍ବର 16ଟି ପିମ୍ପୁଡ଼ି ଗୋଟିଏ ଧାଡ଼ିରେ ଚାଲୁଥିଲେ, ଉକ୍ତ ଧାଡ଼ିର ଲମ୍ବ କେତେ ସେମି? ତଳେ ତିଆରି ସଂଖ୍ୟାରେ ବ୍ୟବହାର କର। ଦେଖ, ଗୋଟିଏ ପିମ୍ପୁଡ଼ିର ଲମ୍ବ ହେଉଛି 1 4 ସେମି, 16ଟି ପିମ୍ପୁଡ଼ି ଗୋଟିଏ ଧାଡ଼ିରେ ଚାଲୁଛନ୍ତି। ତାହେଲେ ଆମେ କିପରି ଉତ୍ତର ବାହାର କରିବା? ଆମେ ଲେଖିବା, ଗୋଟିଏ ପିମ୍ପୁଡ଼ିର ଲମ୍ବ ହେଉଛି 1 4 ସେମି, ସମୁଦାୟ ପିମ୍ପୁଡ଼ି ସଂଖ୍ୟା ହେଉଛି 16। 16ଟି ପିମ୍ପୁଡ଼ିର ଲମ୍ବ ଆମେ 1 ବିଭକ୍ତ 4କୁ 16 ଥର ମିଶାଇ ପାରିବା ଯାହା, କିନ୍ତୁ 1 ବିଭକ୍ତ 4କୁ 16 ଥର ମିଶାଇଲେ ବହୁତ ଲମ୍ବା ହେଇଯିବ। ତେଣୁ ଆମେ ଜାଣିଛେ, ଗୋଟିଏ ସଂଖ୍ୟାକୁ ବାରମ୍ବାର ମିଶାଇବା ଯାହା, ଗୁଣିଦେବା ମଧ୍ୟ ସେଇଆ। ତେଣୁ 16ଟି ପିମ୍ପୁଡ଼ିର ଲମ୍ବ 1 ବିଭକ୍ତ 4କୁ ଆମେ 16 ସହିତ ଗୁଣିଦେଲେ, ତାହେଲେ 16 କେ ହେଇଗଲା 16, 4 4 ରହିଲା। 16 ଦ୍ୱାରା ଆମେ 4କୁ ଭାଗ କଲେ ବା ହରିଲେ ମୂଲ୍ୟ ହେଇଯିବ 4, 4 ସେମି। ତାହେଲେ ଲେଖିପାରିବା ଉକ୍ତ ଧାଡ଼ିର ଲମ୍ବ 4 ସେମି। ପିଲାମାନେ, ଆଜି ଏଇଠି ତୁମର ଏଇ ଅଧ୍ୟାୟର ଆଲୋଚନା ସରିଯାଇଛି। ଆମେ ଏଇ ଅଧ୍ୟାୟଟିକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଆଲୋଚନା କଲେ। ଯଦି ତୁମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ତୁମେ ଏହାକୁ ଲାଇକ୍ କରିବା ସହିତ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବ। କମେଣ୍ଟ ବକ୍ସରେ ତୁମର ମତାମତ ଦେବାକୁ ଆଦୌ ଭୁଲିବ ନାହିଁ। ତୁମମାନଙ୍କର ମତାମତ ଅପେକ୍ଷାରେ ରହିଲି। ଧନ୍ୟବାଦ।